ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ରାତୁଳ ଚରଣରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କର ଆକୁଳ ନତଜାନୁ ପ୍ରଣାମ। ଦେବଦୁର୍ଲଭ ଆଭାସୀ ସତ୍ସଙ୍ଗର ପୂଜ୍ୟ ପରିଚାଳକ ପୁରୁଦା ଋତିକ ଦେବତା, ସମାସୀନ ସମସ୍ତ ବରିଷ୍ଠ ବୟୋଜ୍ୟେଷ୍ଠ ସମ୍ମାନସ୍ପଦ ସହପ୍ରତି ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ସମ୍ମାନସ୍ପଦ ଗୌରଭାତ ମଣ୍ଡଳୀ, ଭକ୍ତିଶୀଳ ମାତୃମଣ୍ଡଳୀ, ଛୋଟ ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଅନ୍ତରର ଶ୍ରଦ୍ଧା, ପ୍ରୀତି ଓ ଯଥାସ୍ଥାନେ ଯଥାମାନ୍ୟ ପ୍ରଣାମ ଏବଂ ଜୟଗୁରୁ ଜ୍ଞାପନ କରୁଛି। 1079 ଦିନର ଏଇ ଦୀର୍ଘ ଯାତ୍ରାର ବିଶେଷ ସତ୍ସଙ୍ଗ ପ୍ରତିଦିନ ଏହା ଆମମାନଙ୍କ ବିଶେଷତ୍ୱ ବହନ କରି ଆଗେଇ ଆସିଥାଏ। ନୂତନ ନୂତନ ପରିଭାଷା ନେଇ ସମସ୍ତ ପ୍ରାଜ୍ଞ, ବିଜ୍ଞ, ଜ୍ଞାନୀ, ଗୁଣୀ ଆଲୋଚକମାନେ ସେମାନଙ୍କର ବିଧିବତ୍ତା ଦ୍ୱାରା ଆମମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଭାବାଦର୍ଶ ନେଇ ଆଲୋକିତ କରିଥାନ୍ତି, ଉଦ୍ବୁଦ୍ଧ କରିବାର ଚେଷ୍ଟା କରି ରଖିଥାନ୍ତି। ଆଉ ସେଥିରେ ବିଶେଷ କରି ଟିମ୍ ବିସିସି ଏହାର ପ୍ରାୟୋଜକ, ଆୟୋଜକ, ପୃଷ୍ଠପୋଷକ ଭାବେ ପ୍ରତି ପ୍ରତ୍ୟେକଙ୍କର ତ୍ୟାଗ ତିତିକ୍ଷା ପାଇଁ ସାଧୁବାଦ ଦଉଛି, କୃତଜ୍ଞତା ଜଣାଉଛି, ସୁଯୋଗ ଦେଇଛନ୍ତି। ଏବଂ ତତ୍ସହିତ ଭୋଗଦାତା ଭାବେ ଆଜି ପର୍ଯ୍ୟନ୍ତ ଯେଉଁମାନେ ହିଁ ସହଯୋଗର ହାତ ବଢେଇଛନ୍ତି ଓ ଆଜିର ଭୋଗଦାତା ଭାବେ ଆମର ଧନେଶ୍ୱର ଭାଇ ତାଙ୍କର ନାତିର ନାମକରଣ ଉଦ୍ଦେଶ୍ୟରେ ସତ୍ସଙ୍ଗ ଆୟୋଜନ କରିଛନ୍ତି। ସମସ୍ତଙ୍କର ସର୍ବ କଲ୍ୟାଣ ପାଇଁ ପରମ ପିତାଙ୍କ ଶ୍ରୀପାଦ ପଙ୍କଜ ପ୍ରାର୍ଥନା ଜଣାଇବା ସଙ୍ଗେ ସଙ୍ଗେ ବିଶେଷ କରି ଧ୍ରୁବ ଜ୍ୟୋତି ତାଙ୍କର ସୁଦୀର୍ଘ ଜୀବନ ପାଇଁ ଏବଂ ସୁସ୍ଥ ନିରାମ ଜୀବନ ପାଇଁ ପରମ ପିତାଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ଜଣାଉଛି। ଏ ସୁସ୍ଥ ରହିବାର କଥାକୁ ନେଇ ଆଧାର କରି ଦୁଇଟି ବାଣୀ ଆଜି ସ୍ଥିରୀକୃତ ହେଇଛି ଚଲାର ସାଥୀ ଗ୍ରନ୍ଥରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ବାଣୀ ଗ୍ରନ୍ଥ ଚଲାର ସାଥୀ, ଯାହା ଆମମାନଙ୍କ ପାଇଁ ସବୁ ସମୟରେ ଆମର ଚାଲିବାରେ, ଆମର ଚରିତ୍ର ଚଳଣିକୁ ସଞ୍ଚାଳିତ କରିବାରେ, ନିୟନ୍ତ୍ରିତ କରିବାରେ ସହଯୋଗ କରି ଆସିଛି, ସେଇ ଦୁଇଟିକୁ ଉଦ୍ଧାର କରାଯାଇଛି, ଯାହାକି ଏଇ ସ୍ୱାସ୍ଥ୍ୟର କଥା, ସୁସ୍ଥ ରହିବାର କଥା, ସୁସ୍ଥ ରହିବାର କଥା, ଯାହାକୁ ଆଧାର କରି ଆମେମାନେ ପ୍ରେରଣା ପାଉ, ଅନୁପ୍ରେରିତ ହଉ ଏବଂ ଆମମାନଙ୍କ ଭିତରେ କର୍ମ ପ୍ରବଣତା ହିଁ ବଢିଥାଏ। ଏବଂ ସେ କର୍ମ ପ୍ରବଣତା ଦ୍ୱାରା ହିଁ ମଣିଷ ସବୁ କିଛି ଯେଉଁ ଷଡ଼ ଐଶ୍ୱର୍ଯ୍ୟ ବୋଲି ଆମେ କହୁ, ତା ମଧ୍ୟ ବି ସେ ପ୍ରାପ୍ତ ହେଇଥାଏ। କାରଣ ଦୁନିଆରେ ପ୍ରତ୍ୟେକଙ୍କର ମନ ଏଇ ଚିନ୍ତନ ତାର ଅଭିନିବେଶ ସହକାରେ ପରିଦର୍ଶନ ଅନୁଭବ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିବା ସେମାନଙ୍କର ଯୋଉ ଚାଲିଚଳନ, କଥାବାର୍ତ୍ତା, ବାକ୍ୟ ବ୍ୟବହାର, ସେବା, ସହାନୁଭୂତି ବା ସାହଚର୍ଯ୍ୟ, ଏସବୁ ହିଁ ଆମର ଏଇ କର୍ମ ପ୍ରେରଣାକୁ ଖୁବ ସହଜ ସରଳ କରିଥାଏ। ଆଉ ଏହାର ପରିଣାମ ସ୍ୱରୂପ ସେଇଠାରେ ହିଁ ଏଇ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ସୌଭାଗ୍ୟ, ଜ୍ଞାନ, ବୈରାଗ୍ୟ ଇତ୍ୟାଦି ସହଜ ଜୀବନରେ ମୂର୍ତ୍ତି ଲାଭ କରି ସେଠି ଛିଡା ହୁଏ। ମଣିଷର ତ ଲକ୍ଷ୍ୟ ଥାଏ ତାହା ହିଁ ଏ ଷଡ଼ ଐଶ୍ୱର୍ଯ୍ୟ ସେ ଲାଭ କରିବ। ଏ ଐଶ୍ୱର୍ଯ୍ୟ, ସେ ବୀର୍ଯ୍ୟ, ଯଶ, ସୌଭାଗ୍ୟ, ଜ୍ଞାନ, ବୈରାଗ୍ୟର କଥା ଯାହା କୁହାଯାଉନା କାହିଁକି, ଏସବୁ କିନ୍ତୁ ଆମେମାନେ ସେତେବେଳେ ହିଁ ପ୍ରାପ୍ତ ହଉ, ଆମମାନଙ୍କର ଫଳପ୍ରାପ୍ତି ହୁଏ, ସାଫଲ୍ୟମଣ୍ଡିତ ହଉ, ଯେତେବେଳେ ଆମମାନଙ୍କ ମଧ୍ୟରେ ଏଇ ସୁସ୍ଥ ସ୍ୱସ୍ଥ ରହିବାର ପ୍ରତିଟି ଉପାଦାନ ଆମମାନଙ୍କୁ ହୁଏତ ବାନ୍ଧି ଧରେ ବା ଦରକାର ତାକୁ ଠେଲି ଧରେ, ଆଗକୁ ବଢିବାରେ ସହଯୋଗ କରେ। ଏଇ ଯୋଉ ଉପଲବ୍ଧିଟା ଆମମାନେ ପ୍ରତି ପ୍ରତ୍ୟେକ ମଧ୍ୟରେ ରହିଛି, ତେଣୁ ଆମ ଏଇ ଚାଲିଚଳନ, କଥାବାର୍ତ୍ତା, ବାକ୍ୟ ବ୍ୟବହାର, ସେବା, ସହାନୁଭୂତି ସବୁକୁ ପରିପୁଷ୍ଟ କରିବା ପାଇଁ ସେଥିପାଇଁ ଯେ ଗୋଟେ ମନ ଦରକାର। ଆଉ ସେଇ ମନକୁ ଆଧାର କରି ଏ ସମସ୍ତ କଥା ହିଁ ହେଇପାରେ। ଦୁଇ ଦୁଇଟି ବାଣୀ, ଏବଂ ଯଦି ଉଭୟଟିର କଥାକୁ ଧରି ନିଆଯାଏ, ତାହେଲେ ପ୍ରେରଣା ଓ କର୍ମ ପ୍ରବଣତାର କଥା କୁହାଯାଉ ବା ଆମର ସ୍ୱାସ୍ଥ୍ୟ ଲାଭରେ ପରିଶ୍ରମର କଥା ମଧ୍ୟ କୁହାଯାଉ। ଶାରୀରିକ ପରିଶ୍ରମ କିଛି ଅଂଶରେ ନ ରହିଲେ ଆମମାନଙ୍କ ଭିତରେ ସ୍ୱେଦ ଉଦ୍ଗମ ହୁଏ ନା, ଆମମାନଙ୍କ ଘରମତ ହେଇପାରୁନା, ଯାହାକି ଯାହାର ଭିତରେ ଦେଇ ଆମମାନଙ୍କର ଅନେକ ଅନାବଶ୍ୟକ ଅବାଞ୍ଛିତ ପଦାର୍ଥ ଯାହାକି ଆମ ଶରୀରରୁ ମିଶ୍ରଣ ହୁଏ, ମିଶ୍ରିତ ହେଇଯାଏ, ବାହାରିଯାଏ। ଏବଂ ସେଗୁଡ଼ିକ ଯଦି ନ ବାହାରନ୍ତି, ତାହେଲେ ଏହା ମଧ୍ୟ ବି ଆମମାନଙ୍କ ଭିତରେ ଭାରସାମ୍ୟ ସନ୍ତୁଳନ ରକ୍ଷା କରିବାର ଅସମର୍ଥ ହୁଏ, ଯାହାକି ଆମମାନଙ୍କ ପାଇଁ ଅନେକ ଫଳିଥାଏ ସ୍ୱାସ୍ଥ୍ୟ ସମସ୍ୟା ହିଁ ସୃଷ୍ଟି କରିଥାଏ। ଆମେ ଅନେକ ରୋଗାକ୍ରାନ୍ତ ହଉ, ରୋଗକ୍ଲିଷ୍ଟ ହଉ, ରୋଗ ସଂକୁଳ ଅବସ୍ଥାରେ ଆମମାନେ କାଳାତିପାତ କରୁ, ଦରକାର ପଡ଼ିଲେ ମୃତ୍ୟୁର ମଧ୍ୟ ବି ସାମ୍ନା କରିଥାଉ। ତେଣୁ ମଣିଷ ସୁସ୍ଥ ରହିଲା ହିଁ କୋଉଠି? ତେଣୁ ସୁସ୍ଥ ରହିବା ପାଇଁ ଏସବୁ ଯୋଉଗୁଡ଼ିକ ଆବଶ୍ୟକ ଆନୁଷଙ୍ଗିକ ପ୍ରତି ପ୍ରତ୍ୟେକ ଛନ୍ଦାଛନ୍ଦି ହୋଇ ଧରାଧରି ହିଁ ରହିଛନ୍ତି, ତାହାର ଭିତରେ ହିଁ କଥା ହିଁ କହୁଛୁ ଯେ ସୁସ୍ଥତା ଓ ସଦାଚାର ଆମମାନଙ୍କର ଯଦି କୁହାଯାଏ, ତାହେଲେ ସଦାଚାର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସଦାଚାରର କଥା ହିଁ ମଣିଷ ମନ ମଧ୍ୟକୁ ହିଁ ଆସିଯାଏ ଆପେ ଆପେ। କାରଣ ଯଦି ସଂସାର ଭିତରେ ମାନେ ସମସ୍ତଙ୍କ ଆଡକୁ ନଜର କରୁ, ତାହେଲେ ମଣିଷର ଖାଦ୍ୟ ଏବଂ ଖାଦ୍ୟ ସଂକ୍ରାନ୍ତୀୟ ତାର ବିଭିନ୍ନ ଆଚାର, ଏ ଆଚାର ଆଚରଣ କଥା ହିଁ କହୁଥିଲି, ଏବଂ ସେ ଖାଦ୍ୟ କି ପ୍ରକାର ହେବା ପ୍ରୟୋଜନ, ସେ ଭିତରୁ ତାକୁ ଯେକୌଣସି କାର୍ଯ୍ୟ କରିବାର ପ୍ରେରଣା ମଧ୍ୟ ମିଳିବାର କଥା ହିଁ ହୁଏ। ଯଦି ସାଧାରଣ କଥାରେ ଆମେମାନେ ସବୁ ଦେଖୁ, ଏମାନଙ୍କର ତ ଲକ୍ଷ୍ୟ ବିଭିନ୍ନ ଥାଏ, ଜଣ ଜଣଙ୍କ ଠାରୁ ଅଲଗା ଅଲଗା ହିଁ ହେଇଥାଏ, କିନ୍ତୁ ପ୍ରତ୍ୟେକ ଚାହିଁଥାନ୍ତି ଯେ ସମସ୍ତେ କେମିତି କୃତବୃତ୍ତି ହୁଅନ୍ତୁ, ସମସ୍ତେ ସବୁ କଥାରେ ଯେମିତି ସଫଳ ହୁଅନ୍ତୁ ଏବଂ ସେମାନଙ୍କର ନିଷ୍ଠା ମାଧ୍ୟମରେ ସେମାନଙ୍କର ଆହୁରି ଅଧିକ କୃତିତ୍ୱ ଅର୍ଜନ କରନ୍ତୁ, କୃତି ହୁଅନ୍ତୁ। ଏଇ କଥାଟାକୁ ସମସ୍ତେ ହିଁ ଚାହିଁଥାନ୍ତି। ଆଉ ସେଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ମଧ୍ୟ ବି ଶ୍ରୀ ଶ୍ରୀ ଠାକୁରଙ୍କୁ ବହୁ ସମୟ ଯେତେବେଳେ ଗୁମସୁମ ହେଇକି ରହିଥାନ୍ତି, ଖୁବ ଗୁରୁ ଗମ୍ଭୀର ଭାବେ ବସି ରହି କଣ ଗୋଟେ ସବୁ ଚିନ୍ତା କରନ୍ତି, ଭାବନ୍ତି, ଏଇ ସମସ୍ତ କଥାଟାକୁ ଏକ ଭାବମୟ ଅବସ୍ଥାକୁ ଲକ୍ଷ୍ୟ କରି ଯୋଉ ପ୍ରଶ୍ନ କରିଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ପ୍ରଶ୍ନ ପଚାରିଥିଲେ ଯେ ଆପଣ କଣ ଭାବନ୍ତି, ସବୁ ସମୟରେ ଏମିତି ବସି କଣ ଗୋଟେ ଚିନ୍ତା କରନ୍ତି, ଚିନ୍ତାଗ୍ରସ୍ତ ଅବସ୍ଥାରେ ଥାନ୍ତି, ଏଇ କଥା କି ଯେ ଆମେମାନେ କେମିତି ଏଫିସିଏଣ୍ଟ ହେଇପାରିବା? ଠାକୁର ଉତ୍ତର ସେଦିନ କହିଥିଲେ, ହଁ, ଏଇ ଏଫିସିଏନ୍ସିଟା ହିଁ ହଉଛି ଆମମାନଙ୍କର ପାରଗତା। ଆମେ ସବୁଟି କ୍ଷେତ୍ରରେ ଯେଭଳି ଆମେ ପାରଙ୍ଗମତା ଅର୍ଜନ କରିପାରିବା, ଏହା ଆସେ କିଭଳି? ଆମେ ହେଉଥିବାର ଯେଉଁ ସବୁ ଭିତ୍ତିଭୂମି, ସେ ସବୁ ଗୁଡ଼ିକ ହିଁ ହଉଛି ବଡ କଥା ହଉଛି ଆମମାନଙ୍କ ଭିତରେ ଥିବା ଆଗ୍ରହ, ଆମମାନଙ୍କର ଆପଣା ଆକୁତି। ଆଉ ଏଇ ଆକୁତି, ଏଇ ଆଗ୍ରହ, ଏଇ ଅନୁରାଗଟା ଆମମାନଙ୍କୁ ଏଫିସିଏଣ୍ଟ ହିଁ କରିଥାଏ, ଆମମାନଙ୍କ ମଧ୍ୟରେ ଏଫିସିଏନ୍ସିଟା ବଢେଇ ଦିଏ। ଅର୍ଥାତ୍ ଠାକୁର ସବୁବେଳେ ଆମମାନଙ୍କୁ ଚାହିଁଛନ୍ତି ଆମମାନଙ୍କୁ ଯୋଗ୍ୟ କରି ତୋଳିବା ପାଇଁ, ଆହୁରି ଆମମାନେ ଅଧିକରୁ ଅଧିକ ଯେମିତି ଯୋଗ୍ୟ ହେଉ, ସୁନ୍ଦର ହେଉ, ସାର୍ଥକ ହେଉ। ଆଉ ଏଇ ପାରଗତାଟା ଆସିଥାଏ ଆମର ଇଷ୍ଟପ୍ରାଣତାର ଭିତରେ ଦେଇ। ମଣିଷର ମନ ସଦା ସର୍ବଦା ଚଳଚଞ୍ଚଳ, ସେ ଅସ୍ଥିର ହେଇକି ଥାଏ। ଯେମିତି ଆମେ ଗୋଟେ ଚହଲା ପାଣିରେ ମଣିଷ ସାଧାରଣ ଭାବେ ତା ମୁହଁର ପ୍ରତିବିମ୍ବ ଦେଖିପାରେ ନା, କିନ୍ତୁ ପାଣିଟା ଯେତେବେଳେ ସ୍ଥିର ହେଇଯାଏ ସେତେବେଳେ ହୁଏତ ତା ପ୍ରତିବିମ୍ବ ସେ ଦେଖିପାରେ। ଶରୀର ମନ ଦୁଇଟି ଯାକ କଥା। ଶରୀରର ପୁଷ୍ଟି ପାଇଁ ଆମେମାନେ ସବୁ ଖାଦ୍ୟ ଗ୍ରହଣ କରୁ, ଆହାର ନଉ, ଯୋଉ ଆହାରରୁ ଆହରଣ ଆସେ। କାରଣ ଖାଦ୍ୟ ହଉଛି ମଣିଷର ମୌଳିକ ଆବଶ୍ୟକତା। ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଆମେ ସମସ୍ତେ ଅନୁଭବ କରିଛେ, କିନ୍ତୁ ଖାଦ୍ୟ ଗ୍ରହଣର ପ୍ରକାର ଭେଦ ଯାହା ଅଛି ଆମ ନିଜର ଜୀବନ ଯାପନ ଉପରେ। ଏଇ ଯେମିତି ଖାଦ୍ୟର ପ୍ରକାର ଭେଦ ଦୃଷ୍ଟିରୁ ଶାସ୍ତ୍ର ମତେ ସାତ୍ୱିକ, ରାଜସିକ, ତାମସିକ, ସେଇ ଖାଦ୍ୟଟା ବିଭିନ୍ନ ପ୍ରକାରରେ ମଧ୍ୟ ବି ହେଇଥାଏ। ଏଇ ଯେମିତି ଆମେ କହିବା, ଧରି ନିଆଯାଉ କ୍ଷୀରଟାକୁ, କ୍ଷୀରର ଗୋଟିଏ ଆକାର ତାର ରୂପରେ ଆମେ ତାକୁ ଯଦି ଗ୍ରହଣ କରୁ, ତାହେଲେ ହୁଏତ ମାନଙ୍କୁ ଏହା ଗୋଟେ ସାତ୍ୱିକ ବ୍ୟବହାର ବା ସାତ୍ୱିକ ଚଳଣି ପାଇଁ ହିଁ ଅନୁପ୍ରେରିତ କରେ। କିନ୍ତୁ ସେଇ କ୍ଷୀରଟାକୁ ପୁଣି ତାକୁ ଟିକେ ଭଲରେ ସିଝେଇ ଦେଇ ସେଥିରେ ଟିକେ ଦହି ଦେଇଦେଲେ ଫର୍ମେସନ ହବ, ସେ ଦହି ହେଇଯିବ। ସେ ଦହିଟାକୁ ହୁଏତ ଖାଇଲେ ଆମମାନଙ୍କ ଭିତରେ ରାଜସିକ ମନୋଭାବ ହିଁ ଆସେ। କିନ୍ତୁ ସେଇ ଦହିରୁ ପୁଣି ଉପରୁ ସର ଅଂଶ ଗୁଡ଼ିକୁ, ସାର ଅଂଶ ଗୁଡ଼ିକୁ ବାହାର କରି, ଯୋଉ କ୍ରିମ ପାର୍ଟଟା ଅଛି ବାହାର କରିଦେଇ ତାକୁ ଯେତେବେଳେ ମୁହାଁଇ ଆମେ ତା ଭିତରୁ ଘିଅଟା ବାହାର କରିଦଉ, ସେଇ ଘିଅଟା ମାନେ ଖାଇଲେ ଅନେକ ସମୟରେ ଆମମାନଙ୍କ ଭିତରେ ତାମସିକ ଚିନ୍ତାଧାରାର ଉଦ୍ରେକ ହୁଏ। ତାହେଲେ ଯଦି ଆମେ କହିବା, ଏହା ଡିଫରେଣ୍ଟ ଫର୍ମସ ଅଫ ମିଲ୍କ, କ୍ଷୀର, ଦହି ଆଉ ତା ସହିତ ଘିଅ। କିନ୍ତୁ ଏଇଟାକୁ ଆମେ ଆହାରରେ ଯେମିତି ଯୋଉ ଭାବେ ଗ୍ରହଣ କରୁ, ସେଇ ଭାବ ଆମ ମନକୁ ତାହାରି ତିଆରି କରିଥାଏ। ଆଉ ସେ ବିଷୟରେ ଯଦି ଆମମାନଙ୍କର ଚିନ୍ତାଧାରା ଏବଂ ଆମମାନଙ୍କର ବିଚାରଧାରା ଏବଂ କାର୍ଯ୍ୟଧାରା ସବୁଠି ଯଦି ଆଦର୍ଶକୁ କେନ୍ଦ୍ର କରି ହିଁ ହେଇଥାଏ ଏବଂ ଆଦର୍ଶଙ୍କର ପସନ୍ଦ ମୁତାବକ ଯଦି ଆମେ ସବୁ ଖାଦ୍ୟକୁ ଆମେ ବାଛି ନେଇଥାଉ ଏବଂ ତାକୁ ଗ୍ରହଣ କରୁ ଏବଂ ଶୁଦ୍ଧ ନିରାମିଷ ଆହାର ଯାହାକି ଆମ ସ୍ୱାସ୍ଥ୍ୟପ୍ରଦ, ଆମମାନଙ୍କ ପାଇଁ ସମସ୍ତ ପାଇଁ ଏହା ଅନୁକୂଳ। କାରଣ ଠାକୁର ସାତ୍ୱିକ ଭୋଜନର ସଂଜ୍ଞା ଦେବାକୁ ଯାଇ କହିଥିଲେ ଯେ ଯାହା ସହଜ ପାଚ୍ୟ ତାହା ହିଁ ହଉଛି ସାତ୍ୱିକ ଆହାର। କାରଣ ସାଧାରଣ ଭାବେ ଆମେମାନେ କହିଦଉ ଯେ ନିରାମିଷ ଆହାର ହିଁ ହଉଛି ବିନା ପିଆଜ ରସୁଣ ଯଦି କରୁଛେ, ତାହେଲେ ତାହା ସାତ୍ୱିକ ଆହାର ହେଇପାରେ। କିନ୍ତୁ ଯଦି ତାହା ଅଧିକ ସ୍ପାଇସି ହେଲା, ତାକୁ ହୋଲସମ କରିବା ପାଇଁ ଆମେ ଯଦି ଚେଷ୍ଟା କରିବା ପାଇଁ, ମୁଖ ରୋଚକ କରିବା ପାଇଁ, ଇନ୍ଦ୍ରିୟ ସୁଖ କରିବା ପାଇଁ ଅଧିକ ପରିମାଣରେ ରାଗ ତେଲ ମସଲା ଯୁକ୍ତ କରୁ, ତାହେଲେ ସେ ତା ସମସ୍ତେ ସାତ୍ୱିକ ହେଇପାରେ ନା। ତେଣୁ ସେଥିପାଇଁ ସାତ୍ୱିକ ଆହାର ହିଁ ହଉଛି ଠାକୁରଙ୍କର ସଂଜ୍ଞା, ଯାହା ହିଁ ହଉଛି ତାହା ହିଁ ହଉଛି ସହଜ ପାଚ୍ୟ। ତେଣୁ ତାହା ହିଁ ହଉଛି ସାତ୍ୱିକ ଆହାର। ଏବଂ ଏଇ ସାତ୍ୱିକ ଆହାର ମନରେ ସାତ୍ୱିକ ଭାବଟା ହିଁ ଜାଗୃତ କରେ। କିନ୍ତୁ ଅପର ପାର୍ଶ୍ୱରେ ଯୋଉମାନେ ବୃତ୍ତି କୈନ୍ଦ୍ରିକ ଜୀବନ ଯାପନ କରନ୍ତି, ଆଦର୍ଶ କୈନ୍ଦ୍ରିକ ଜୀବନ ଛଡା, ସେମାନେ ବୃତ୍ତିର ଖ୍ୟାଲ ଅନୁଯାୟୀ ବିଭିନ୍ନ ପ୍ରକାର ତାମସିକ ଖାଦ୍ୟ, ଏଇ ଯେମିତି ଆମିଷ ଆହାର କରିବା, ମାଛ ମାଂସ ବା ପିଆଜ ରସୁଣ, ଏମିତି ଅନେକ ମାଦକ ଦ୍ରବ୍ୟ ମଧ୍ୟ ଗ୍ରହଣ କରିଥାନ୍ତି। ସେଇ ହିସାବରେ ସେମାନଙ୍କର ଆଚାର ବ୍ୟବହାର ସବୁକିଛି ତାହାରି ଦ୍ୱାରା ହିଁ ପ୍ରଭାବିତ ହୁଏ। କାରଣ ଏ ଖାଦ୍ୟକୁ ନେଇ ହିଁ ଦେହ ଓ ମନ, କାରଣ ମୁଁ କହୁଛି ଶରୀରର ପୁଷ୍ଟି ପାଇଁ ଆମେ ଖାଦ୍ୟ ଗ୍ରହଣ କରୁଛୁ, ସେ ଖାଦ୍ୟଟା କି ପ୍ରକାର ହେବା ଉଚିତ, ତାହା ରୁଚି ସମ୍ପନ୍ନ ହେବା ଉଚିତ, ତାହା ସାତ୍ୱିକ ହେଉଛି କି ନା, ସେଇଠୁ ଦେଖା ବୁଝା ପଡେ। ତେଣୁ ପ୍ରତ୍ୟେକ ଆଦର୍ଶ କୈନ୍ଦ୍ରିକ ବ୍ୟକ୍ତି ଉଭୟ ଶାରୀରିକ ମାନସିକ ଦୃଷ୍ଟିକୋଣରୁ ହିଁ ସୁସ୍ଥ ଥାନ୍ତି। ଏ ଯୋଉ ସୁସ୍ଥ ସ୍ୱସ୍ଥ ରହିବା କଥାଟାକୁ ଆମେମାନେ ଅନେକ ସମୟରେ ଚିନ୍ତା କରିଥାଉ। ଆଜିର ମଧ୍ୟ ବି ଯାହା ଆଲୋଚନାର ଏ ଯୋଉ ବାଣୀଟି ରଖାଯାଇଛି, ସେଥିରେ ହୁଏତ ମୁଁ ମୋ ଭାବରେ ତାକୁ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରୁଛି। ତାହା ତ ଚୂଡ଼ାନ୍ତ ନୁହେଁ। ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଯେଉଁମାନେ ସମସ୍ତେ ଯୁକ୍ତ ରହିଛନ୍ତି, ସେମାନଙ୍କ ଆଗରେ ମୁଁ ତ ନିଶ୍ଚିତ ଭାବେ ଅପଟୁ, ଅପରିପକ୍ୱ। କିନ୍ତୁ ମୋ ଭାବେ ମୁଁ ଯେତିକି ପଦେ ଦି ପଦ କହିବା ପାଇଁ ଚେଷ୍ଟା କରୁଛି, ସେଥିରେ ହିଁ ବୁଝୁଛି ଯେ ଏଇ ସୁସ୍ଥ ରହିବାର ବାଟ ହିଁ ହଉଛି ଆମମାନଙ୍କର ଯେ ସାତ୍ୱିକ ଆହାର। ତେଣୁ ଯେଉଁମାନେ ସାତ୍ୱିକ ଆହାର ଗ୍ରହଣ କରିଥାନ୍ତି, ସେମାନେ ତ ଶାନ୍ତିର ଅଧିକାରୀ ହେଇପାରିବେ। ମନଟା ଯଦି ସ୍ଥିର ରହେ, ସନ୍ତୁଳିତ ରହେ, ବାଲାନ୍ସ ହେଇକି ରହେ, ତାହା ତ ନିଶ୍ଚିତ ଭାବେ ଆମମାନଙ୍କୁ ସୁଖୀ କରେ, ଶାନ୍ତି ଦିଏ ଓ ଆମେ ଅସୁସ୍ଥ କେବେ ବି ହେଉନାହିଁ। ତେଣୁ ବୃତ୍ତିକୈନ୍ଦ୍ରିକ ଜୀବନ ଯାପନ ଯାହା ଅଛି, ଯାହାଦ୍ୱାରା ମଣିଷ ବିକାରଗ୍ରସ୍ତ ହେଇଥାଏ। ତେଣୁ ଠାକୁର କୁହନ୍ତି, ଯଦି ସ୍ୱାସ୍ଥ୍ୟ ଅସ୍ତିତ୍ୱକୁ ସୁସ୍ଥ ସୁନ୍ଦର କର୍ମଠ ରଖିବାକୁ ଚାହଁ, ତେବେ ପ୍ରଥମେ ହିଁ ଆହାର ଦିଗରେ ଦୃଷ୍ଟି ଦିଅ। ଏଇ କଥାଟାକୁ ସବୁ ସମୟରେ ହିଁ ମନକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଇ ଆହାର ଆମର ଏଇ ଯୋଉ ସଦାଚାରଟାକୁ ହିଁ ମେଣ୍ଟେନ କରିଥାଏ ଠିକ ଭାବେ। କାରଣ ଠାକୁର କହନ୍ତି ଯେ ସୁସ୍ଥ ରହିବାର ଆଚରଣ ହିଁ ହଉଛି ସଦାଚାର, ଆଉ ସଦାଚାର ପାଳନ ଦ୍ୱାରା ମଣିଷ ସୁସ୍ଥ ରହେ। ତେଣୁ ସୁସ୍ଥ ରହିବାର ଆଧାର ମୂଳ ଭିତ୍ତି ହିଁ ହଉଛି ସଦାଚାର। ତେଣୁ ମଣିଷକୁ ସର୍ବତୋ ଭାବେ ସୁସ୍ଥ ରହିବାକୁ ହେଲେ ଯେଉଁ ଧରଣର ଆଚାର ଆଚରଣ ବା ଅଭ୍ୟାସ ଅନୁଶୀଳନ କରିବାକୁ ହେଇଥାଏ, ଠାକୁର ସେଇଟାକୁ ଆମମାନଙ୍କୁ ବୁଝେଇ ଦେଇଛନ୍ତି, ସେଇଟା ହଉଛି ସଦାଚାର। ଆଉ ଏଇ ସଦାଚାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଭାବରେ ମୁଁ ତିନି ଭାଗରେ ତାକୁ ବିଭକ୍ତ କରିଛି। ଆଉ ଏସବୁକୁ ପାଳନ କରିବା ପାଇଁ ଆମମାନଙ୍କ ପାଇଁ ସୁଷମ, ପରିମିତ, ଲଘୁପାଚ୍ୟ ତଥା ସୁପାଚ୍ୟ କୋଉ ଶତପ୍ରତିଶତ ନିରାମିଷ ଆହାର ହଉଛି ଅନ୍ୟତମ ଉପାଦାନ। ବହୁତ ସମୟରେ ଆମର ଖାଦ୍ୟକୁ ନେଇକି ଆମର ଅନେକ ଆଲୋଚନା ହିଁ ହେଇଥାଏ। କାରଣ ଦୈନନ୍ଦିନ ଜୀବନ ରକ୍ଷା କରିବା ପାଇଁ ଯାହା କହୁଥିଲି ଯେ ଖାଦ୍ୟଟା ହଉଛି ଆମର ଗୋଟେ ମୌଳିକ ଆବଶ୍ୟକତା। ଏଇ ଯୋଉ ସାଧାରଣ ଆହାର ଆମେ ସବୁ ଗ୍ରହଣ କରୁ, ସେଇଟାର ବେଳେ ବେଳେ ମାତ୍ରାକୁ ଆମେ ହିସାବ ରଖୁନା। ବେଳେ ବେଳେ ମାତ୍ରାଧିକ ଅର୍ଥାତ ଅତ୍ୟଧିକ ଖାଦ୍ୟ ଆମେ ଗ୍ରହଣ କରିଦଉ, ଯାହାଦ୍ୱାରା ରୋଗ ସୃଷ୍ଟି ହୁଏ, ଅସୁସ୍ଥ ହଉ ମଣିଷ। ଅନାହାରରେ ମଧ୍ୟ ବି ରୋଗ ସୃଷ୍ଟି ହୁଏ, ଅନିୟମିତ ଆହାରରେ ମଧ୍ୟ ବି ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଆଉ ତତୋଧିକ ଅପମିଶ୍ରିତ ଖାଦ୍ୟ ଆକାର, ଆଉ ତା ସହିତ ବିରୁଦ୍ଧ ଆହାର। ଯଦି ଏସବୁ ଗୁଡ଼ିକ କଥାଟା କୁହାଯାଏ, ଅତ୍ୟଧିକ ଆହାର କଥା କୁହାଯାଉ, ଅନାହାରର କଥା ମଧ୍ୟ ବି କୁହାଯାଉ, ଅନିୟମିତ ଆହାର ଓ ଅପମିଶ୍ରିତ ଓ ବିରୁଦ୍ଧ ଆହାର, ଏ ସବୁ ଗୁଡ଼ିକ ହଉଛି ରୋଗ ସୃଷ୍ଟିକାରୀର ଗୋଟିଏ ଗୋଟିଏ ଉପାଦାନ। ତାକୁ ଧରି ରୋଗ ସୃଷ୍ଟି କରିବା ଆରମ୍ଭ ହେଇଥାଏ। ତେଣୁ ଯଦି ଆମେ ଏଇ ଅସୁସ୍ଥତା କଥା ହିଁ ଆମେ କହୁ, ତାହେଲେ ମଣିଷ କେତେବେଳେ ହୁଏ? ମାନସିକ ସ୍ତରରେ ଯେତେବେଳେ ସେ ରୁଗ୍ଣ ହେଇପଡେ, ଯେତେବେଳେ ମାନସିକ ତାର ଏଇ ସବୁ କାରଣ ଯୋଗୁ ସେ ବଶୀଭୂତ ହେଇକି ରହେ, ତାହା ରୋଗଗ୍ରସ୍ତ ହବା ପାଇଁ ତାକୁ ନିଶ୍ଚିତ ଭାବେ ବାଧ୍ୟ ହିଁ କରିଥାଏ। ତେଣୁ ଆମେମାନେ ସବୁ ସମୟରେ ଚେଷ୍ଟା କରିବା ଉଚିତ ଯେ ଆମମାନଙ୍କର ଗୋଟେ ବିଧି ବା ନୀତି ସମ୍ବଳିତ ଯାହା ଯାହା ଦରକାର, ସେଇଭଳି ଏକ ବିଶେଷ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଏହା ନିଶ୍ଚିତ ଭାବେ ଆମମାନଙ୍କୁ ଅଧିକ ମାତ୍ରାରେ ଶକ୍ତି ଦିଏ, ସାମର୍ଥ୍ୟ ଦିଏ ଏବଂ ବଞ୍ଚି ରହିବାକୁ ମଧ୍ୟ ବି ସାହାଯ୍ୟ କରେ। ମଣିଷ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ ଜୀବଜନ୍ତୁଙ୍କର କଥାରେ ମଧ୍ୟ ବି ହଉ, ସେମାନଙ୍କର ଶରୀର ଓ ମନ ଚାଳନା କରିକି ଏଇ ଶାରୀରିକ ମାନବିକ ଏଇ ସକଳ କର୍ମ ଆମେମାନେ ସମସ୍ତେ ତାହାର ଦ୍ୱାରା ସମ୍ପନ୍ନ କରିଥାଉ। ଆଉ ଏଇ କାର୍ଯ୍ୟକ୍ଷମତାଟା ହିଁ ହଉଛି ମଣିଷର ଜୀବନ। ଯଦି ଷ୍ଟିମ୍ କଥା କୁହାଯାଉଛି, ବାଷ୍ପର ଏଇ ତେଜଶକ୍ତି କଳଗାଡିକୁ ସେ ଗତି ପ୍ରଦାନ କରେ।
ଗାଡି ଚଲେଇବା ଅବସ୍ଥାରେ ଅଥବା ଏଇ ଚଲାକାଳୀନ ସେ ଯୋଉ ତେଜ ଶକ୍ତି ଟା ସେଇଥିରେ ହିଁ ବ୍ୟୟିତ ହୁଏ। ଆଉ ମଣିଷ ବା ଜୀବଜନ୍ତୁ ଯେତେବେଳେ ଏଇ କାର୍ଯ୍ୟ କରନ୍ତି, ଯେତେବେଳେ ସେମାନଙ୍କର ଏଇ ଭିତରର ଶକ୍ତି ଯେମିତି ସେମାନେ ଆହରଣ କରିଥାନ୍ତି ଖାଦ୍ୟ ହେତୁ, ତା ସେଇ ବାଟରେ ହିଁ ବ୍ୟୟିତ ହୁଏ। ଆଉ ଏଇ ବ୍ୟୟର ପୂରଣ ପାଇଁ ହିଁ ବହୁ ସମୟର ଯାହା କହୁଥିଲି ଖାଦ୍ୟ ଭିତର ଦେଇ ଆସିଛି, ତେଣୁ ଖାଦ୍ୟ ତା ପାଇଁ ହିଁ ଅପରିହାର୍ଯ୍ୟ ହୁଏ। ଖାଦ୍ୟ ନିହାତି ପ୍ରୟୋଜନ ହୁଏ। ଖାଦ୍ୟ ଖାଇଲେ ଶରୀର ଯନ୍ତ୍ର ମଧ୍ୟରେ ତା ପ୍ରବେଶ କରେ ଏବଂ ନାନା ରକମ ଶାରୀରିକ ରସ ସାଙ୍ଗରେ ମିଶି ତା ଅବସ୍ଥାର ପରିବର୍ତ୍ତନ ଘଟାଏ। ଆଉ ଯୋଉ ଦ୍ରବ୍ୟଟାକୁ ଆମେ ଗ୍ରହଣ କରିଛୁ, ଏ ଭୁକ୍ତ ଦ୍ରବ୍ୟ ସେ ରକମ ନାନା ରକମ ବସ୍ତୁର ସଂଯୋଗରେ ଅବସ୍ଥାନ୍ତର ପ୍ରାପ୍ତ ହୁଏ। ଆଉ ସେ ଭୁକ୍ତ ଦ୍ରବ୍ୟର ଅନ୍ତର୍ନିହିତ ଶକ୍ତି ଯାହା ଏଇ କାଇନେଟିକ ଶକ୍ତି ପ୍ରକାଶ ପାଏ। ତେଣୁ ଭୁକ୍ତ ଦ୍ରବ୍ୟର ଭିତରର ଶକ୍ତିରୁ ହିଁ ଶରୀରରେ ତାପ, ଚୁମ୍ବକ ଶକ୍ତି, ବିଦ୍ୟୁତ ଶକ୍ତି ଇତ୍ୟାଦି ସ୍ଥୂଳ ଜାତୀୟ ଶକ୍ତିର ଉଦ୍ଭବ ଘଟେ। ସ୍ଥୂଳ ଶକ୍ତିର ଦ୍ୱାରା ସ୍ଥୂଳ କମ ହିଁ ଅର୍ଥାତ୍ ଶରୀର ସଞ୍ଚାଳନ କରି ଏବଂ ସୂକ୍ଷ୍ମ ଜାତୀୟ ଶକ୍ତି ଦ୍ୱାରା ମାନସିକ କର୍ମ କରିଥାଏ। ଯିଏ ଯେପରି କର୍ମ କରେ, ସେ କର୍ମ ପାଇଁ ତାର ଯେ ଶକ୍ତିର ଦରକାର, ତାହା ହିଁ ପ୍ରୟୋଜନ। ଆହାର ଗ୍ରହଣ କରିବାଟା ହିଁ ହଉଛି ଏକ ଯୁକ୍ତିସଙ୍ଗତ ରୀତି ବା ନୀତି। ଆମେ ହୁଏତ ଏଇ ରସନା ଯନ୍ତ୍ରଟି ଆମେ ଯାହା କହିଛୁ ଜିହ୍ୱା ଲାଳସା ପାଇଁ ଅନେକ ସମୟରେ ସ୍ୱାଭାବିକ ପଥରେ ନ ଯାଇ ଅନେକ ସମୟରେ ଭୁଲ ପଥରେ ଯାଉ, ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରୁ, ସିଆଡକୁ ନଜର ଦଉନା, ବୁଝୁନା। କିନ୍ତୁ ସବୁ ଖାଦ୍ୟ ସାମାନ୍ୟ ରକମରେ ରନ୍ଧନ କରିଲେ ରସନ ପକ୍ଷରେ ତାହା ତୃପ୍ତିଦାୟୀ ହିଁ ହୋଇଥାଏ। କିନ୍ତୁ ବହୁ ରକମ ମସଲା ତାକୁ ଦେଇ ଯାହା ହିଁ କହୁଥିଲି ମୁଖରୋଚକ ଖାଦ୍ୟ ବା ଇନ୍ଦ୍ରିୟ ସୁଖ ଖାଦ୍ୟ ବୋଲି, ତାକୁ କୌଣସି ମତେ ଗୋଟେ ପ୍ରଶସ୍ତ ଆହାର କୁହାଯାଏନି। କାରଣ ସେ ଦ୍ୱାରା ହିଁ ଆମମାନଙ୍କ ପାଇଁ ସେ ଇନ୍ଦ୍ରିୟକୁ ଆହୁରି ସେ ଉତ୍ତେଜିତ ହିଁ କରେ। ତେଣୁ ବହୁ ସମୟ ଏଇ ଆହାର ବା ଖାଦ୍ୟ କଥା ନେଇକି ଆମେ ଯାହା ଚିନ୍ତା ହିଁ କରିଛୁ, ସବୁଟି କ୍ଷେତ୍ରରେ ଆମମାନଙ୍କୁ ଠାକୁର ସ୍ୱାସ୍ଥ୍ୟ ବିଧାନ ଦେଇଛନ୍ତି ଏବଂ ସେ ସ୍ୱାସ୍ଥ୍ୟ ବିଧି ଧରିକି ଆମମାନେ ସବୁ ସମୟରେ ଚେଷ୍ଟା କରିଛୁ। ଯେମିତି ଆମମାନେ ସେଦିନ ଦାଦା ହିଁ କହୁଥିଲେ ଯେ ଆମେମାନେ ସମସ୍ତେ ପରଫେକ୍ସନିଷ୍ଟ ହେବା ପାଇଁ ହିଁ ଚାହୁଁ। ସବୁ ଦୃଷ୍ଟିକୋଣରୁ ଆମେ ଯେମିତି ଅଧିକରୁ ଅଧିକ ସବୁଟି କ୍ଷେତ୍ରରେ ସିଦ୍ଧ ହଉ, ଏଇ କଥାଟାକୁ ଆମେମାନେ ଜୋର ଦେଇଛୁ, ଗୁରୁତ୍ୱ ଦେଇଛୁ। ସେତେ ଅଧିକ ଆମର ଏଇ କର୍ମ ଭିତରେ ଦେଇ ଏଇ କାର୍ଯ୍ୟ ଗୁଡ଼ିକ ଯଦି ସମ୍ପନ୍ନ କରିପାରେ, ତାହେଲେ ଆମେ ଯଦି ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେବା ପାଇଁ, ଏକ ପରିପୂର୍ଣ୍ଣ ମଣିଷ ହେବା ପାଇଁ ଯାହା ଯାହା ଦରକାର ସେ ସବୁକୁ ଯଦି ଆପଣ ନ ନେଉ, ତାହେଲେ ଏସବୁ ତ ହେବା ସହଜ ନୁହେଁ, ସମ୍ଭବପର ମଧ୍ୟ ବି ନୁହେଁ। ତେଣୁ ସବୁଠି ଦୃଷ୍ଟିକୋଣରୁ ଆମମାନଙ୍କ ପାଇଁ ଏଇ ଯୋଉ ଆହାର ବିହାରକୁ କେନ୍ଦ୍ର କରି ଯେମିତି ଖାଦ୍ୟଟାକୁ ଆମେ ଯେମିତି ଗ୍ରହଣ କରିବା, ସେ ଖାଦ୍ୟଟା ସେଇ ହିସାବରେ ଆମମାନଙ୍କୁ ସେଇଭଳି ପୋଷଣ ହିଁ ଦେଇଥାଏ। ଏ ଯେମିତି ଆମର ଶରୀରରେ ଯୋଉଟା ବିଭିନ୍ନ ଧାତୁରେ ଏହା ଗଠିତ ହେଇଛି, ଯେମିତି ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା ଆଉ ଶୁକ୍ର। ଯିଏ ଅତ୍ୟଧିକ ଭୋଜନ କରୁଛି ସିଏ ରସ ପ୍ରକୃତିର ଧାତୁର ବିକାର ଘଟେ, ତା ଭିତରେ ନିଦ୍ରା, ତନ୍ଦ୍ରା ପ୍ରଭୃତି ସବୁ ସୃଷ୍ଟି ହୁଏ। ପରନ୍ତୁ ଅଜୀର୍ଣ୍ଣ ଓ ଝାଡା ରୋଗ ଇତ୍ୟାଦି ସୃଷ୍ଟି ହୋଇଥାଏ। ଅନାହାରୀ ଲୋକ ପାଖରେ ସେଇଭଳି କ୍ଷୁଧାର ଚିନ୍ତା ତାର ସହିତ ଚାଞ୍ଚଲ୍ୟ ସୃଷ୍ଟି ହୁଏ, କାର୍ଯ୍ୟରେ ଯୋଗ ଦେଇପାରେ ନାହିଁ। ଏଭଳି ଅନେକ ପ୍ରକାରର ସବୁ ସମସ୍ୟା ହିଁ ସୃଷ୍ଟି ହେଇଥାଏ ଏଇ ଶରୀର ଭିତରେ। ତେଣୁ ଖାଦ୍ୟକୁ ଯେଉଁ ଭାବେ ଆମମାନଙ୍କୁ ବାଛି ନେବାକୁ ହେଇଥାଏ, ତାହା ତ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସ୍ପଷ୍ଟ ଭାବେ କହିଦେଇଯାଇଛନ୍ତି। ତେଣୁ ସେ ପ୍ରକାର ଖାଦ୍ୟ ଆମମାନଙ୍କ ପାଇଁ ଯେ କେତେ ପ୍ରୟୋଜନ, ସେଟାକୁ ଆମମାନଙ୍କୁ ନଜର ଦେଇ କାମ କରିବାକୁ ହିଁ ହବ। ପ୍ରତ୍ୟେକଟି ମୁହୂର୍ତ୍ତରେ ସାଧାରଣ ମଣିଷ ଯାହା ଭିତରେ ଏତେ ସମସ୍ତ ଚିନ୍ତା ଭଗବାନ ସବୁ କିଛି ହିଁ ଦେଇଦେଇଛନ୍ତି, ସବୁଗୁଡ଼ିକ ଆମମାନଙ୍କ ପାଇଁ ଯେ ପ୍ରୟୋଜନ ସେଭଳି ନୁହେଁ, ବରଂ ଯେଉଁଗୁଡ଼ିକ ଆମମାନଙ୍କ ପାଇଁ ଗ୍ରହଣୀୟ, ସର୍ବାଦୌ ବାଞ୍ଛନୀୟ, ସେସବୁ ଖାଦ୍ୟ ଗୁଡ଼ିକ ଆମମାନଙ୍କୁ ଗ୍ରହଣ କରିଲେ ତାହା ହିଁ ଆମମାନଙ୍କ ମଧ୍ୟରେ ପ୍ରେରଣା ସୃଷ୍ଟି କରେ ଏବଂ କର୍ମ ପ୍ରବଣତା ସୃଷ୍ଟି କରେ। କାରଣ ଏ କର୍ମ ହିଁ ହଉଛି ସବୁ କିଛି, ନିଷ୍କାମ କର୍ମ ହିଁ ହଉଛି କର୍ମ। କର୍ମ ହିସାବରେ ଯେଉଁ କର୍ମକୁ ଗ୍ରହଣ କରିବା ଦ୍ୱାରା ଆମମାନଙ୍କର ଏଇ ସମସ୍ତ ସର୍ବସିଦ୍ଧି, ଯାହା ହିଁ କହୁଥିଲି ଯେ ମାନେ ସମସ୍ତେ ପରଫେକ୍ସନିଷ୍ଟ ହେବା ପାଇଁ ହିଁ ଚାହୁଁ, କିନ୍ତୁ ଏଇ ପରଫେକ୍ଟ ହବା ପାଇଁ ହେଲେ, ସିଦ୍ଧି ପଥରେ ଅଗ୍ରସର ହବା ପାଇଁ ହେଲେ ଯାହା ଯାହା ପ୍ରୟୋଜନ ସେ ଆଡକୁ ଆମମାନଙ୍କର ଯୋଉ ବିଶ୍ୱାସ ଭାବନା, ଯୋଉ ଚିନ୍ତା, ଯୋଉ କର୍ମ, ଏସବୁର ପ୍ରୟୋଜନତା ରହିଛି। ତାହା ତ କିନ୍ତୁ ଆମମାନଙ୍କୁ ସବୁ ସମୟରେ ଏଇ ଖାଦ୍ୟ ଗୁଣ ହିଁ ଆମମାନଙ୍କୁ ତାହା ହିଁ ସଂଯମ କରିଥାଏ ଓ ସେଇ ଭାବେ କାର୍ଯ୍ୟଟାକୁ ସଞ୍ଚାଳିତ କରିଥାଏ। ସାଧାରଣ ମଣିଷ ତାହା ଦ୍ୱାରା ହିଁ ସେ ତାର ଜୀବନ ପଥରେ ଆଗକୁ ହିଁ ବଢିଥାଏ। ତେଣୁ ଏଇ କର୍ମ ନେଇ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସବୁ ସମୟରେ ହିଁ କହିଛନ୍ତି, କର୍ମଟା ସେଇଭଳି ହିଁ ହବା ଉଚିତ। କାରଣ କର୍ମ ଉପରେ ଏତେ ଗୁରୁତ୍ୱ ବା ଏତେ ଜୋର ଦେଇ ଶ୍ରୀ ଶ୍ରୀ ଠାକୁର ଉପରେ ଆଲୋଚନା କରିବା ପାଇଁ ହିଁ କହିଛନ୍ତି ଯେ ଏଇ କର୍ମ ଆମମାନଙ୍କୁ ଛାଡା ଦିଏ, ଇମ୍ପଲସ ଦିଏ। ଆଉ ସେ କର୍ମଟା କିଭଳି ହେବା ଉଚିତ? କାରଣ ଏ କର୍ମକୁ ଆଧାର କରି ଆମମାନଙ୍କ ଭିତରେ ଯୋଉ ଧର୍ମର କଥା ଆମମାନେ ସବୁ କହୁ, ଜୀବନ ବୃଦ୍ଧିର କଥା କହୁ, ତା ତ ଏଇ କର୍ମକୁ ଧରି ହିଁ ଧର୍ମ ସୃଷ୍ଟି କରିଥାଏ। ଆଉ ଏଇ କଥାକୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ଆଲୋଚନା ସମୟରେ ପାଖରେ ବସିଥିବା ଯୋଉ ପାର୍ଶ୍ୱଦ ସବୁ ଥିଲେ, ସେଦିନ କର୍ମ ନେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଥିଲେ ଯେ କର୍ମ ତ ଯଦି ହିସାବକୁ ନିଆଯାଏ, କର୍ମଠ ଲୋକଙ୍କର ଅଭାବ ସଂସାରରେ ନାହିଁ। ତାହେଲେ ଯେଉଁଠି ଯେତେ କର୍ମଠ ଲୋକ ଅଛନ୍ତି ସମସ୍ତେ ଧାର୍ମିକ, ସେମାନଙ୍କ ଦ୍ଵାରା ଧର୍ମର ଜାଗରଣ ହେଉଛି ବୋଲି ଏହା କଣ ବୁଝାଯିବ? କିନ୍ତୁ ଠାକୁର ସେଦିନ ପରିହାସ ସେ କଥା ହିଁ କହିଥିଲେ, ଯଦି ଏହା ତୁମମାନଙ୍କର ପରିଭାଷା ହୁଏ, ତାହେଲେ ପାଗଳ ମାନେ ସବୁଠାରୁ ବଡ ଧାର୍ମିକ ଆଉ ଧର୍ମ ପ୍ରଚାରକ। କାରଣ ପାଗଳ ମାନେ ଅଧିକାଂଶ ସମୟରେ ଚୁପ୍ ହୋଇ କେବେ ବି ବସି ରହିବା ପାଇଁ ପସନ୍ଦ କରନ୍ତି, ଭଲ କରି ଶୋଇ ବି ପାରନ୍ତି, କିଛି ନା କିଛି କଣ ଗୋଟେ କରୁଥିବେ, ମନକୁ ମନ ହସୁଥିବେ, ମନକୁ ମନ କଥା କହୁଥିବେ କାହା ସାଙ୍ଗରେ କଥା ହେଲା ଭଳି। ଆଉ ଯଦି ସେ ଏଇଭଳି ହୁଏ ନା, ସେ ଯଦି କିଛି ନ କରିପାରନ୍ତି, ଏମିତି ସବୁ ସମୟରେ ହିଁ କଣ ବକ ବକ ହେଇ କଣ ଗୋଟେ କହିଥିଲେ। ସାଧାରଣ କର୍ମଠ ଲୋକମାନଙ୍କ ମଧ୍ୟରେ କି ଦେଖିବାକୁ ମିଳେ, ସେମାନେ କୌଣସି ନା କୌଣସି ପ୍ରବୃତ୍ତି ତାଡ଼ିତ ହୋଇ ତାହାରି ପରିପୂର୍ଣ୍ଣ ଉଦ୍ଦେଶ୍ୟରେ ଛୋଟାଛୋଟି କରୁଛନ୍ତି। ଏଇ ଯେମିତି ଆମମାନଙ୍କର ସମାଜରେ ଆମମାନଙ୍କ କ୍ଷେତ୍ରରେ ଦେଖାଯାଏ ସାଧାରଣ ମଣିଷ ସେଠି ତା ପାଇଁ ଯୋଉ ପ୍ରେରଣାର କଥା କହୁଥିଲି, ଯୋଉ କର୍ମ ପ୍ରବଣତାର କଥା ମୁଁ କହୁଥିଲି, ଯେ ପ୍ରାୟ କ୍ଷେତ୍ରରେ ଦେଖାଯାଏ ସବୁ ଲୋକଙ୍କର ପ୍ରାୟ ପ୍ରେରଣା ହିଁ ହଉଛି ସେଙ୍କର ମାନ, ଯଶ, ପ୍ରଭାବ, ପ୍ରତିପତ୍ତି। ଯୋଉ ସାମାଜିକ ପ୍ରତିପତ୍ତି ଆମେ ସୋଶାଲ ରେକଗ୍ନିସନ ପାଇଁ ଆମେ ଚାହୁଁ ଯେ ଆମେ we want to live in aristocracy, we want to live in abundance। ଏ ପ୍ରାଚୁର୍ଯ୍ୟ ଭିତରେ ବଞ୍ଚିବାର ଆମମାନଙ୍କ ଭିତରେ ଯୋଉ ଆକୃତି, ଯୋଉ ଆଗ୍ରହ, ସେଇଟା ହେଉଛି ଆମମାନଙ୍କର ପ୍ରେରଣା। କାମିନୀ କାଞ୍ଚନ ମଧ୍ୟ ତା ସହିତ ମଧ୍ୟ ବି ସାମିଲ କରାଯାଇପାରେ। ଏସବୁ ଯୋଉ ଆତ୍ମସୁଖ କାମନାରେ ଏଇ ଯୋଉ ସବୁ ଉଦ୍ବ୍ୟସ୍ତତା, ଏହା ମଧ୍ୟ ବି ଗୋଟେ ଗୋଟେ ପ୍ରକାରର କର୍ମ, କିନ୍ତୁ ତାହା ହଉଛି ପାଗଳାମି। ଆଉ ମଣିଷ ଯେ ପର୍ଯ୍ୟନ୍ତ ଆତ୍ମସୁଖ କାମନାରେ ଆବଦ୍ଧ ଥାଏ, ତାର ଜୀବନ ଗୋଟେ ପଶୁ ଜୀବନ ବୋଲି ଆମେ ତା ସହିତ ସମାନ କରୁ। ଯଦି ଧାନ କ୍ଷେତ ଦେଖି ଗୋରୁଟା ପଘା ଛିଡେଇ ଦୌଡ଼ି ସିଆଡକୁ ମୁହାଁଇ ଚାଲିଲା ଧାନ କ୍ଷେତରେ ମୁହଁ ମାରିବା ପାଇଁ, ତାହେଲେ ଗୋରୁର ସେ କର୍ମଟାକୁ ଗୋଟେ ମହତ୍ୱପୂର୍ଣ୍ଣ ଧର୍ମ କାର୍ଯ୍ୟ ବୋଲି କେବେ ମନେ କରାଯାଇପାରେ। ତ ସେଭଳି ହୀନ ପ୍ରବୃତ୍ତି ଲାଳସାରେ ଯେଉଁମାନେ ଆକାଶ ପାତାଳ ଏକା କରିଦେଇଛନ୍ତି, ସେମାନଙ୍କର ସେ ପ୍ରଚେଷ୍ଟା ଧର୍ମର ଅଭିବ୍ୟକ୍ତି ବୋଲି କେବେ ବି ଆସିବ ସେ କଥା ମଧ୍ୟ କୁହାଯାଇପାରେ। ତେଣୁ ସେଇଥିଲାଗି କଥା ଥିଲା ଯେ ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ। ତେଣୁ କୃଷ୍ଣେନ୍ଦ୍ରିୟ ପ୍ରୀତି କାମ ହୋଇ ନିଜର ଅନ୍ୟର ସତ୍ତା ସମ୍ବର୍ଦ୍ଧନ ପାଇଁ ଯେଉଁ ଚଲାବୁଲା ହେବା କରା, ତାକୁ ହିଁ ଧର୍ମ କାର୍ଯ୍ୟ ବୋଲି ହିଁ କୁହାଯାଏ। ତେଣୁ ମଣିଷକୁ ହିଁ ଦରକାର ହଉଛି ଯେ ମଣିଷ ଯଦି ଇଷ୍ଟମୁଖୀ ନ ହୁଏ, ଉଚ୍ଚମୁଖୀ ନ ହୁଏ, ସତ୍ତାମୁଖୀ ନ ହୁଏ ବା କାରଣମୁଖୀ ନ ହୁଏ ବା ଈଶ୍ୱରମୁଖୀ ନ ହୁଏ, ତାହେଲେ ତାକୁ ପ୍ରବୃତ୍ତିମୁଖୀ ହେବାକୁ ହିଁ। କାରଣ ମଣିଷ ସମ୍ମୁଖରେ ଦୁଇଟି ହିଁ ପଥ, ସେ ଦୁଇଟି ପଥ କୌଣସି ଗୋଟିଏ ତାକୁ ବାଛି ନେବାକୁ ପଡୁଛି। ଗୋଟେ ସତ୍ତାର ପଥ, ଯାହାକି ଈଶ୍ୱରର ପଥ, ଯାହାକୁ ଆମେ କହୁଥିଲେ ସତ୍ତାମୁଖୀ ହେବା ବା ଉତ୍ସମୁଖୀ ହେବା, ଆଦର୍ଶ କୈନ୍ଦ୍ରିକ ଜୀବନ ଯାପନ କରିବା। କିନ୍ତୁ ଅନ୍ୟଟି ହଉଛି ତାର ବୃତ୍ତିର, ତାର ପ୍ରବୃତ୍ତିର ପଥ, ଯୋଉଟା ଦୁଃଖର ପଥ। ତେଣୁ ପ୍ରବୃତ୍ତି କବଳରେ ଯେ ପର୍ଯ୍ୟନ୍ତ ସେ ରହିଛି, ତାହାରି ଆବର୍ତ୍ତରେ ସେ ପଡିଛି, ସେତେ ଦିନ ଯାଏ ସେ ନିଜର ହେଉ ବା ଅପର ହେଉ, ସେ ସତ୍ତାକୁ ପରିପୁଷ୍ଟ କରିପାରିବ ନାହିଁ, ଅର୍ଥାତ୍ ସତ୍ତାର ସେବାରେ ଲାଗିପାରିବ ନାହିଁ। ତେଣୁ ସତ୍ତା ସମ୍ବନ୍ଧୀୟ ଆମମାନଙ୍କର ସଚେତନ, ଯେ ପର୍ଯ୍ୟନ୍ତ ଆମେ ସୁସ୍ଥ ସ୍ୱସ୍ଥ ଅଛେ, ଆମ ସତ୍ତା ସେ ପର୍ଯ୍ୟନ୍ତ ପରିପୁଷ୍ଟ ହେଇକି ରହିଛି ଏବଂ ଆମମାନଙ୍କ ଭିତରେ କୌଣସି ଭ୍ରାନ୍ତି ନାହିଁ। ଆମେ ସେତେ ପର୍ଯ୍ୟନ୍ତ ଅସ୍ଥିର ହେଉନା ବା ଚଳଚଞ୍ଚଳ ହେଉନା, କାରଣ ସେ ପର୍ଯ୍ୟନ୍ତ ସୁସ୍ଥ ରହିଛି। ଆମମାନଙ୍କ ଭିତରେ ସେଇ ଆପ୍ରାଣତା ରହିଛି, ଆବେଗ ରହିଛି, ଇଷ୍ଟ ଆଚାର୍ଯ୍ୟ କଲ୍ୟାଣ ବା ମଙ୍ଗଳ ଉଦ୍ଦେଶ୍ୟରେ ଆମମାନଙ୍କର ସେଇ ପାରଙ୍ଗମତା ଅର୍ଜନ କରିବା ପାଇଁ ସବୁ କିଛି ଭରପୁର ରହିଛି। ଆମ ଭିତରେ କର୍ମ ପ୍ରବଣତା ଜାଗି ଉଠିଛି। କିନ୍ତୁ ଯେ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ବୃତ୍ତି କୈନ୍ଦ୍ରିକ ଜୀବନ, ପ୍ରବୃତ୍ତି ମାଫିକ ଚଳଣି, ପ୍ରବୃତ୍ତି ରଙ୍ଗର ଜୀବନ ଯାପନ ଆମମାନେ କରିଛୁ, ସେ ପର୍ଯ୍ୟନ୍ତ ଏସବୁର ମାନେ କିଛି ହିଁ ନଥାଏ। ସେ ନିଜର ସତ୍ତାକୁ ତ ପୋଷଣ ଦେଇପାରେ ନା, ଅନ୍ୟର ସତ୍ତାକୁ ମଧ୍ୟ ସେଭଳି ପ୍ରେରଣା ମଧ୍ୟ ବି ଦେଇପାରେ। ତେଣୁ ଏଭଳି କରିବାର ଦାମ ବୋଲି କିଛି ନାହିଁ। ସେ ଯେତେର ମହାଶକ୍ତିର ଆଧାର ହଉନା କାହିଁକି, ସେ ବିଶ୍ୱକର୍ମ ପରି କର୍ମଟା ମଧ୍ୟ ହଉନା କାହିଁକି, କିନ୍ତୁ ସେଇ କର୍ମର କୌଣସି ସ୍ଥାୟୀ ମୂଲ୍ୟ ନାହିଁ। ସତ୍ତାଧାରୀ ଯେଉଁମାନେ, ସେମାନଙ୍କ ପାଖରେ ଏହାର କୌଣସି ଅର୍ଥ ବହନ କରେ। ତେଣୁ ଠାକୁର କୁହନ୍ତି, ସହଜାତ କର୍ମ ଯାହାର ଯାହା ଅଛି ତାହା ହିଁ କର, କିନ୍ତୁ ସତ୍ତାରେ ସଂସ୍ଥିତ ହୋଇ ଓ ସତ୍ତାକୁ ପରିପୁଷ୍ଟ କର, ତାହେଲେ ଧର୍ମ ହେବ। ତେଣୁ ଏ ସତ୍ତାରେ ସଂସ୍ଥିତ ହେବା ଅର୍ଥ ତ ଇଷ୍ଟଙ୍କ ଠାରେ ସଂସ୍ଥିତ ହେବା, ନଚେତ ସତ୍ତାର ବୋଧ ଜାଗେ ନାହିଁ। ତେଣୁ ସତ୍ତାର ବୋଧ ଜାଗ୍ରତ ରଖିବାକୁ ହେଲେ ଆମେ ଇଷ୍ଟଙ୍କ ସହିତ ଯୁକ୍ତ ହେବାକୁ ପଡିବ ଏବଂ ଇଷ୍ଟ ଯେଉଁଭଳି ଯେଉଁ ଭାବେ ଆମମାନଙ୍କୁ ଚାହିଁଛନ୍ତି, ଯେଉଁ ଭାବେ ସେ କାର୍ଯ୍ୟଟି କରିବା ପାଇଁ ଆମମାନଙ୍କୁ ଆଶା କରିଛନ୍ତି, ସେଇ ଭାବେ ଆମେ କାମ ଗୁଡ଼ିକୁ ସବୁଗୁଡ଼ିକ କରିବାକୁ ହିଁ ହେଇଥାଏ। ତେଣୁ ପ୍ରତ୍ୟେକ ସମୟ ମଣିଷ ଯାହା ହିଁ କହୁଥିଲି ଯେ ସଦାଚାରରେ ମଣିଷର ମନଟା ତାର ଶରୀର ଶୁଦ୍ଧ ହୁଏ, ସୁସ୍ଥ ହୁଏ, ମାନସିକ ସ୍ୱାସ୍ଥ୍ୟତା ମଧ୍ୟ ବି ଏବଂ ଶାରୀରିକ ସୁସ୍ଥତା ମଧ୍ୟ ବି ଆହୁରି ଖୁବ ସୁସ୍ଥ ରହେ। ତେଣୁ ମନର ଶୁଦ୍ଧତା, ସୁସ୍ଥତା ଏ ସବଳତା ଉପରେ ଆମମାନଙ୍କୁ ସବୁ ସମୟ ନଜର ରଖିବାକୁ ପଡିବ। ତେଣୁ ପ୍ରବୃତ୍ତି ପରାୟଣ ନ ହୋଇ, ସ୍ୱାର୍ଥ ସନ୍ଧିକୁ ନ ହୋଇ, ଆମେ ଇଷ୍ଟଯୁକ୍ତ ଆଦର୍ଶଯୁକ୍ତ ହେବା ଭିତରେ ଦେଇ ଏ ସମସ୍ତ କଥା ମଣିଷ ମନ ଭିତରୁ ଏଇ ରୁଗ୍ଣ ସଂକୀର୍ଣ୍ଣ ଭାବଟାକୁ ଆମେ ଦୂରେଇ ଦେଇପାରିବା। ଆଉ ଯୋଉ ରୋଗ ବ୍ୟାଧି ଯାହାକୁ ଆମେ ଆମନ୍ତ୍ରିତ କରିଦଉ ଏ ପ୍ରବୃତ୍ତି ମାଫିକ ଶୈଳୀ ମଧ୍ୟରେ, ତାକୁ ମଧ୍ୟ ଆମେ ଦୂରେଇ ଦେଇପାରୁ। ତେଣୁ ପାରିପାର୍ଶ୍ୱିକ ଯେଭଳି ସୁସ୍ଥ ଏବଂ ସଦାଚାରୀ ଶୁଦ୍ଧ ପ୍ରଫୁଲ୍ଲ ରହେ, ସେ ଆଡକୁ ଆମେ ନଜର ରଖୁ। ନିଜେ ସୁସ୍ଥ ରହିବା ଓ ପରିବେଶ ପାରିପାର୍ଶ୍ୱିକ, କାରଣ ମଣିଷ ପରିବେଶ ପାରିପାର୍ଶ୍ୱିକକୁ ବାଦ ଦେଇ କେବେ ବି ତିଷ୍ଠି ପାରିବ, କାରଣ ତାହାର ଭିତରୁ ସେ ସବୁକିଛି ହିଁ ଛାଡା ପାଏ। ତେଣୁ ସବୁଠାରୁ ମୂଳରେ ଆମମାନଙ୍କର ଦରକାର ଯେ ଇଷ୍ଟକାମନା, ଏଇ ନାମ ଧ୍ୟାନ, ମାନସିକ ସମତା ଯଦି ଠିକ ଠିକ ଅଛି ଏବଂ ସାତ୍ವಿକ ପରିମିତ ଆହାର ଯଦି ଆମେ ଗ୍ରହଣ କରିଛୁ ଏବଂ କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାରରେ ଆମମାନଙ୍କର ସ୍ୱତଃ ଆମମାନେ ସବୁ ସଂଯମ ହେଇଥାଉ, ସଂଯମତା ଆସେ। ଏଥିପାଇଁ ସ୍ୱାସ୍ଥ୍ୟ ପୋଷଣ ନିରାମିଷ ଆହାର ସବୁଠାରୁ ହେଉଛି ଭଲ, କାରଣ ସେଇଟା ହିଁ ଏହା ଆଧାର ରୂପେ ଆମମାନଙ୍କୁ ସାହାଯ୍ୟ କରିଥାଏ। ତେଣୁ ସେଇ ଖାଦ୍ୟ ସୁଷମ ହେବା ଦରକାର ଏବଂ ପରିମିତ ହେବା ଦରକାର। ଯାହା ହିଁ କହୁଥିଲି, ଅତ୍ୟଧିକ ଆହାର ହଉ କି ଅନାହାର ହଉ କି ଅପମିଶ୍ରିତ ଆହାର, ଆଜି ମାନେ ଯାହା ବି ସବୁ ପାଉଛେ ସବୁ ତ ଏଭ୍ରିଥିଙ୍ଗ is ଆଡଲ୍ଟରେଟେଡ ନାଉଡେଜ, ଯାହା ଆମେ ସବୁ ଦେଖୁଛେ। ତେଣୁ ଆମର ସ୍ୱାସ୍ଥ୍ୟର ପ୍ରତିକୂଳ ଯାହା ଯାହା ପରିପନ୍ଥୀ ସେ ପ୍ରକାରର ଆହାରକୁ ଯଦି ଆମେ ଜୀବନରେ ଗ୍ରହଣ କରିଥାଉ, ସେ କେବେ ବି ଆମମାନଙ୍କ ପାଇଁ ସେଇଭଳି ହୁଏତ ସୁନ୍ଦର ଜୀବନ ଯାପନ କରିବାର ଆମକୁ ସହଯୋଗ କେବେ ବି ହିଁ କରିନଥାଏ। ତେଣୁ ଜୀବନର ଅସଲ ଲକ୍ଷ୍ୟ ଯଦି ଆମେମାନେ ପ୍ରତ୍ୟେକ ସେ ଇଷ୍ଟଙ୍କୁ ଜୀବନରେ ଗ୍ରହଣ କରି ସେ ବିଧି ମାଫିକ ଆମ ଜୀବନକୁ ମଣିଷକୁ ସୁନ୍ଦର କରିବାକୁ ଚେଷ୍ଟା କରୁ, ତାହେଲେ ଏହା କେବଳ ସମ୍ଭବ ହୁଏ ଆମର ଏଇ ମାନସିକ ଅଭ୍ୟାସ ବ୍ୟବହାର ଦ୍ୱାରା। ଆଉ ଏହା କେବଳ ଜଣକୁ ପାଇକି, ଜଣକୁ କେନ୍ଦ୍ର କରି, ଜଣକୁ ଜୀବନରେ କେନ୍ଦ୍ର ଭାବେ ଗ୍ରହଣ କରି ଯଦି କାର୍ଯ୍ୟଟି କରାଯାଏ, ତାହେଲେ ଏସବୁ କଥାଟା ମନ ଭିତରେ ଆପେ ଆପେ ଅନେକ ଅମୀମାଂସିତ ପ୍ରଶ୍ନର ତା ଭିତରେ ସମାଧାନ ହିଁ ମିଳିବ। ତେଣୁ ସେଥିପାଇଁ ଜଣେ ଦରକାର ଇଷ୍ଟ ଆମ ଜୀବନ। ଆଉ ସେଇ କମନ ପ୍ଲାଟଫର୍ମକୁ ଆମେ ତାକୁ ଆବେଷ୍ଟନ କରି ସେଇ କମନ ଲଭ ସେଣ୍ଟରରେ ବାନ୍ଧି ହେଇ ସେ ଦ୍ରଷ୍ଟା ପୁରୁଷଙ୍କ ସହିତ ଆମ ମଣିଷ ଜୀବନକୁ ଆହୁରି ଶୃଙ୍ଖଳିତ, ମାର୍ଜିତ ଏବଂ ପରିଚାଳିତ କରିବାର ହିଁ ସୁଯୋଗ ସୃଷ୍ଟି କରେ। ଏହା ହିଁ ହେଉଛି ଆମମାନଙ୍କ ଜୀବନର ଲକ୍ଷ୍ୟ। ଯଦି ଆମେ ସୁସ୍ଥ ଓ ସୁସ୍ଥ ରହିବାକୁ ହିଁ ଚାହୁଁ, ଆମମାନେ ସମସ୍ତେ ନିଜେ ଏବଂ ବିଶ୍ୱକୁ ଯଦି ମଙ୍ଗଳ ପଥରେ ଆଣିବା ପାଇଁ ଚେଷ୍ଟା କରୁ, ଏସବୁର ପ୍ରୟୋଜନତା ଢେର ଅଧିକ, ଯାହାକୁ ଆମମାନେ କୌଣସି ମତେ କେବେ କୌଣସି ପରିସ୍ଥିତିରେ ହୁଏତ ବାଦ ଦେଇ ଚଳିପାରିବୁ ନାହିଁ। ତେଣୁ ସେଇଥିଲାଗି ଖାଦ୍ୟର କଥା ନେଇକି ଆମମାନେ ବହୁତ ସମୟରେ ଆଲୋଚନାରେ ଆମମାନେ ଶୁଣୁଛେ ଯେ ଖାଦ୍ୟ ଭିତରେ ତ ଅନେକ ଜିନିଷ କିଛି ରହିଛି। ଆମେ ଠାକୁରଙ୍କର ସ୍ୱାସ୍ଥ୍ୟ ସଦାଚାର କଥାରେ ଗୋଟେ ବାଣୀ ଦେଖୁଛୁ ଯେ ପ୍ରତ୍ୟେକ ଇନ୍ଦ୍ରିୟ ଓ ଅଙ୍ଗ ପ୍ରତ୍ୟଙ୍ଗାଦିର ଶୁଭ ସନ୍ଦୀପନୀ ବିହିତ ବ୍ୟବହାରରେ ତ୍ରୁଟି କରେନା। ଅନ୍ୟୁତ ସଙ୍ଗତିଶୀଳ ସେହିପରି ଉପଯୁକ୍ତ ବ୍ୟବହାରରେ ବିରତ ରହିଲେ ତୁମର ବୈଧାନିକ ଗ୍ରନ୍ଥି ନିସ୍ରାବ ଗୁଡ଼ିକ କ୍ରମଶଃ ମନ୍ଦୀଭୂତ ହେଉଥିବ, ଫଳରେ ବୈଧାନିକ ସାମ୍ୟ କ୍ରମଶଃ ବ୍ୟାହତ ହେଉଥିବ ଓ ବିଧାନର ସ୍ୱତଃ ସନ୍ଦୀପ୍ତ ନିୟମନ ତତ୍ପରତା ସ୍ୱତଃ ହୋଇ ତୁମର ଜୀବନ ଶକ୍ତିକୁ କ୍ଷୟମାଣ କରି ଆୟୁ, ମେଧା, ବଳ, ବୀର୍ଯ୍ୟରୁ କ୍ରମଶଃ ତୁମକୁ ବଞ୍ଚିତ କରିପାରିବ। ତେଣୁ ସୁସଙ୍ଗତ ଅନ୍ୟ ବ୍ୟବହାର ଅନୁଶୀଳନ ମନୁଷ୍ୟକୁ ଶୀଳ ଓ ଯୋଗ୍ୟତାର ଅଧିକାରୀ କରିଥାଏ। ଏଇ ଯଦି ଆମେ କହିବା ଆମମାନଙ୍କ ଭିତରେ ଯୋଗ୍ୟତା ବଢେଇବା ପାଇଁ ଶ୍ରୀ ଠାକୁର ଚାହିଁଛନ୍ତି, ଏଇସବୁ ଆମର ଖାଦ୍ୟ କଥା ନେଇକି ଯାହା ଆଲୋଚନା ହିଁ କରୁଥିଲେ। ତେଣୁ ଏଥିପାଇଁ ବିଭିନ୍ନ ଦୃଷ୍ଟିକୋଣରୁ ଯୋଉ ଖାଦ୍ୟକୁ ମଧ୍ୟ ବି ଗ୍ରହଣ କରୁଛେ, ସେଇ ଖାଦ୍ୟଟା ମଧ୍ୟ ବି ଯାହା ସେଥିରୁ ବହୁ ସମୟ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଯାହା ମାନେ ଖାଦ୍ୟ ରୂପେ ଗ୍ରହଣ କରିଥାଉ, ସେଥିରୁ ମଧ୍ୟ ବି ଅନେକ ସମୟ ଯାହା ଆମମାନଙ୍କ ପାଇଁ ଅନୱାଣ୍ଟେଡ, ଅନଡିଜାୟାର୍ଡ ବୋଲି ଆମମାନେ କହୁ, ସେଗୁଡ଼ିକର ତାର ନିଃସରଣ ମଧ୍ୟ ବି ପ୍ରୟୋଜନ ହେଇଥାଏ। ସେଗୁଡ଼ିକ ଯଦି ନ ହୁଏ, ତାହେଲେ ଅନେକ ସମୟରେ ଆମମାନଙ୍କ ଭିତରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ ବୋଲି ଏ କଥା ପ୍ରଥମରୁ ଆମେମାନେ ଆଲୋଚନା କରି ଆଣିଥିଲେ। ତେଣୁ ଏ ଯୋଉ ଏକ୍ସକ୍ରିସନ ପ୍ରୋସେସଟା ହିଁ ହଉଛି ଯେ ଆମମାନଙ୍କ ଏଇ ଶରୀର ମଧ୍ୟରୁ ଅନେକ ଯୋଉ ମେଟାବଲିକ ୱେଷ୍ଟ ଗୁଡ଼ିକ ସେ ତାକୁ ଏଲିମିନେଟ ହିଁ କରିଥାଏ। ଆଉ ପ୍ରାୟ ଦେଖାଯାଏ ଏଗୁଡ଼ିକ ଆମମାନଙ୍କର ଶରୀର ଭିତରେ ଯୋଉ ବିଭିନ୍ନ ଭାଇଟାଲ ଅର୍ଗାନ ଗୁଡ଼ିକ ସବୁ ରହିଛନ୍ତି, ଏ ଲଙ୍ଗସ, କିଡନୀ ବା ସ୍କିନ୍, ଏସବୁ ଗୁଡ଼ିକ ହଉ, ତାର ମାଧ୍ୟମରେ ଏଗୁଡ଼ିକ ସବୁ ମିଶ୍ରିତ ହିଁ ହୋଇଥାଏ। ଆଉ ଆମେ ଦେଖୁ ଯେମିତି ଆମର ମୂତ୍ରରେ ଯେ ୟୁରେଥ୍ରା ଥ୍ରୁରେ ଏଇ ୟୁରିନ ଗୁଡ଼ିକ ସବୁ ବାହାରି ଯାଇଥାଏ। ଏଇଟା ଗୋଟେ ଏଇ ଯୋଉ ଏକ୍ସକ୍ରିଟରୀ ସିଷ୍ଟମ, ଏ ନିସ୍ରାବ ପଦ୍ଧତି ମଧ୍ୟରୁ ଆମମାନଙ୍କର ଯୋଉ ସିଷ୍ଟମ ରହୁଛି, ଏଣ୍ଟାୟାରଲି ମେକାନିଜମ, ତାହା ହିଁ ଆମମାନଙ୍କୁ ଶୋଧିତ ହିଁ କରିଥାଏ। ଆଉ ଅନେକ ସମୟରେ ଆମେ ଦେଖିଛୁ ଯେ କେମିକାଲ ରିଆକ୍ସନ ତାର ଭିତରେ ହେଇ ଯୋଉ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ, ଅନେକ ଯୋଉ ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ଅଛି, ଯେମିତି କାର୍ବନ ଡାଇଅକ୍ସାଇଡ ହଉ, ୱାଟର ହଉ, ସଲ୍ଟ ହଉ, ୟୁରିଆ ହଉ, ୟୁରିକ ଏସିଡ ହଉ, ଏସବୁ ଗୁଡ଼ିକ ଧୀରେ ଧୀରେ ଏଗୁଡ଼ିକ ଆମ ଭିତରୁ ହିଁ ବାହାରିଯାଏ। ଏସବୁ କିନ୍ତୁ ୱେଷ୍ଟର ପରିମାଣ ଯଦି ତାର ନିଜର ଏଇ ଯେତିକି ସ୍ୱାଭାବିକ ସ୍ଥିତି ଅଛି ତାଠୁ ଅଧିକ ପରିମାଣରେ ହୁଏ, ତାହେଲେ ଏହା ଆମମାନଙ୍କ ପାଇଁ କିଛି ହାର୍ମଫୁଲ ଟୁ ଆୱାର ବଡି। ତେଣୁ ଏଇ ଯୋଉ ଏକ୍ସକ୍ରିଟରୀ ଅର୍ଗାନ ଗୁଡ଼ିକ ସବୁ ରହିଛି, ଏଇ ସବୁ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ିକୁ ଆମ ଭିତରୁ ଗୋଟେ ସବୁ ବାହାର କରିଦେଇଥାଏ। ଏ ମେଟାବଲିକ ୱେଷ୍ଟ ଗୁଡ଼ିକୁ, ସେଗୁଟାକୁ ଏକ୍ସକ୍ରିସନ ବୋଲି ହିଁ କହନ୍ତି। ଏବଂ ଖାଲି ମଣିଷ କ୍ଷେତ୍ରରେ ନୁହଁ, ପ୍ଲାଣ୍ଟ ୱାର୍ଲଡରେ ମଧ୍ୟ ବି ଏସବୁ ଗୁଡ଼ିକ ମଧ୍ୟ ବି ଦେଖାଯାଏ। ଅନେକ କ୍ଷେତ୍ରରେ ଆମେ ଦେଖୁ ଏଇ ଯୋଉ ଦ୍ୱିତୀୟ ବାଣୀଟି ଦିଆଯାଇଥିଲା ଯେ ସ୍ୱାସ୍ଥ୍ୟ ଲାଭରେ ପରିଶ୍ରମ, ଯେ ଯେପରି ଆହାର କଲେ ହିଁ କୋଷ୍ଠ ଶୁଦ୍ଧିର ପ୍ରୟୋଜନ, ସେପରି ପୁଷ୍ଟି ପାଇବାକୁ ହେଲେ ହିଁ ବିଧାନର ତତ୍ତ୍ୱ ପଦାର୍ଥ ମିଶ୍ରଣ ଅତି ଅବଶ୍ୟ ପ୍ରୟୋଜନ। ଏବଂ ଏ ଉଦ୍ଦେଶ୍ୟରେ ଉପଯୁକ୍ତ ପରିଶ୍ରମ ଅନ୍ତତଃ ଯେତେକ୍ଷଣ ଯଥାରୀତି ସ୍ୱେଦୋଦ୍ଗମ ନ ହୋଇଛି, ସ୍ୱାସ୍ଥ୍ୟ ପକ୍ଷେ ଅମୂଲ୍ୟ ଅନ୍ୟ। ତେଣୁ ସେଗୁଡ଼ିକ ଆମମାନଙ୍କର ଝାଳ ଆକାରରେ ଅନେକ କିଛି ବାହାରିଯାଏ, ଯୋଉଟାକୁ ଏଭାପୋରେଟ କରୁଛି ଆମମାନଙ୍କର ଏଇ ବଡି ଭିତରୁ ଦେଖାଯାଏ। ଆମେ ଏହା କିଭଳି ହୁଏ ନା, ହୁଏତ ଆମର ଶାରୀରିକ ପରିଶ୍ରମ କିଛି କରୁଛୁ ବା କୌଣସି ଗୋଟେ ହଟ୍ ଏନଭାରମେଣ୍ଟ ରହିଲେ ଆମମାନଙ୍କ ଭିତରେ ସ୍ୱେଦ ଉଦ୍ଗମ ହୁଏ। ତେଣୁ ଏଇଗୁଡ଼ିକ ଅଧିକ ପରିମାଣରେ ବି ଯଦି ହୁଏ, ତା ମଧ୍ୟ ବି ଆମମାନଙ୍କ ପାଇଁ ଅହିତକାରୀ ହଉଛି, ଅକଲ୍ୟାଣକାରୀ ହଉଛି, ଅନିଷ୍ଟକାରୀ ହଉଛି। ତେଣୁ ଏସବୁ ଗୁଡ଼ିକର ଯେମିତି ଆର ଇଟ୍ ମଷ୍ଟ not be person, ଯଦି ଏହା କୌଣସି ମତେ ଠିକ ସମତୁଲତା ରକ୍ଷା କରିପାରେ ନା, ତାହେଲେ ଏହା ଆମମାନଙ୍କର ଗୋଟେ ଇମ୍ବାଲାନ୍ସ କରିନେବ। ତେଣୁ ଆମମାନଙ୍କୁ ବୁଝିବାକୁ ହବ ଏ ସମସ୍ତ ଦିଗରେ ଆମମାନଙ୍କ ପାଇଁ କେମିତି କି ପ୍ରକାର ଖାଦ୍ୟ ଗ୍ରହଣ କରିବୁ ଏବଂ କଣ କରିବା ଦ୍ଵାରା ଆମମାନେ ସେ ସବୁ ଗୁଡ଼ିକୁ ଠିକ ଭାବେ ରଖିପାରିବୁ। ତେଣୁ ସ୍ୱାସ୍ଥ୍ୟଟିକୁ ରଖିବୁ ଭଲ ସଙ୍ଗତ ସୌଜନ୍ୟ ଦେଇ, ପେଞ୍ଚୁଆ ଯା ତା କରିବୁ ସରଳ ବ୍ୟବହାରର ଶିଷ୍ଟତା ଦେଇ। ଶରୀରଟାକୁ ସୁସ୍ଥ ରଖିବା ଧୃତି ସାଧିବାର ପ୍ରଧାନ ବୋଧ, ଶରୀରଟାକୁ ଠିକ ରଖି ତୁଇ କୃତି ତପ ଧରନା ପଥ। ଏମିତି ଅନେକ କଥା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଏ ସମସ୍ତ କଥା ଗୁଡ଼ିକ ହିଁ ବୁଝେଇ ଦେଇଛନ୍ତି ଯେ ଇଷ୍ଟ କଣ, ଇଷ୍ଟ ସ୍ୱାର୍ଥ କଣ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଏସବୁ ଗୁଡ଼ିକ କଣ, କ୍ଲେଶ ସୁଖ ପ୍ରିୟତ କଣ, ନିରାଶି ନିର୍ମମ ହେଇ କିଭଳି କ୍ଷେତ୍ରରେ ସବୁ ଝାମ୍ପ ଦେଇ ସେ ସବୁ କାର୍ଯ୍ୟ ଗୁଡ଼ିକ ଆମେ କିଭଳି କରିପାରୁ। ଏଇଗୁଡ଼ିକ ଅନେକ କ୍ଷେତ୍ରରେ ସବୁ ଦେଖୁ ଯେଉଁମାନେ ସବୁ ଅଯୋଗ୍ୟ ହେଇକି ରହିଛନ୍ତି, ଏଇ ଅଯୋଗ୍ୟକୁ ଯୋଗ୍ୟ କରିବା, ଯୋଗ୍ୟକୁ ଯୋଗ୍ୟତର କରିବା, ଯୋଗ୍ୟତରକୁ ଯୋଗ୍ୟତମ ହେଇପାରିବା, ଏଇ ସମସ୍ତ କଥାଟିକୁ ସମ୍ଭବପର ହେଇପାରେ। ତେଣୁ ଆମମାନେ ଯେତେ ସବୁ ଅଯୋଗ୍ୟ ସନ୍ତାନ, ଅଯୋଗ୍ୟ ସେବକ ରହିଛେ, ସେମାନେ କିନ୍ତୁ ସେଇଭଳି ରହିପାରିବୁ ଯେ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ସେ ଯୋଗ୍ୟତା ହିଁ ବଢିନି। ତେଣୁ ତାଙ୍କରି ପ୍ରୀତି କର୍ମ ଆମମାନଙ୍କୁ କରିବାକୁ ହୋଇଥାଏ। ଏଇ ପ୍ରେରଣା ଯାହା ଆମମାନେ ସବୁ ସମୟରେ ଯାହା ଯେଉଁ ପରିସ୍ଥିତିର ସମୟରେ ଯେତେବେଳେ ଯେମିତି ଅନାୟାସରେ ଗ୍ରହଣ କରୁ। ଏଇ ଯେମିତି ଡିପି ୱାର୍ସର କଥା ଏବେ ଆସିଛି ଆମମାନଙ୍କ ପାଇଁ ଆହ୍ୱାନ। ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଗୁରୁ ପରିବାର ପ୍ରତ୍ୟେକଟି ମୁହୂର୍ତ୍ତରେ ସେମାନଙ୍କର ତତ୍ପରତା ପ୍ରକାଶ କରିଛନ୍ତି ଯେ ସମସ୍ତଙ୍କ ପାଖରେ ପହଞ୍ଚିବା, ଜଣକୁ ଆମେମାନେ ବାଧ୍ୟ କରିବା ହୁଏତ ତା ସହିତ ହୁଏତ ସେ ଦୀକ୍ଷାରେ ଦୀକ୍ଷିତ ହେଇଛି, ଦିନକ ପାଇଁ ତା ଘର ଆମେ ଦେଖିବାକୁ ଯାଇନୁ, ତା ଦୁଃଖ ସୁଖରେ ସହଭାଗୀ ହେଇନୁ, ଅଥଚ ଆମେ ଯାଇକି ପହଞ୍ଚିବୁ ଡିପି ୱାର୍ସ ପାଇଁ କହିବା ପାଇଁ ଯାଇ ଇଷ୍ଟବୃତ୍ତି କାହିଁକି ଦେଇନୁ ବା ଇଷ୍ଟବୃତ୍ତି କାହିଁକି ଦିଆଗଲା ନାହିଁ, ଇଷ୍ଟବୃତ୍ତି ନ ଦେବାଟା ହିଁ ପାପ, ଏମିତି ଅନେକ କଥା ହୁଏତ କହିଯାଏ। କିନ୍ତୁ ସେଥିରେ କଣ ସେଥିରେ ଯାଏ ଆସେ? ଦିନ ପାଇଁ ତାଙ୍କ ଦୁଃଖ ସୁଖ ଭାଗି ହୁଅ, ତାଙ୍କ ପାଖରେ ଠିଆ ହୁଅ ଏବଂ ସେମାନଙ୍କର ଆବଶ୍ୟକତା କଣ ସେ ଦିଗରେ ନିଜେ କୌଣସି ମଧ୍ୟ ଉଦାର ହୁଅ। ଏହା ମାଧ୍ୟମରେ ଜଣଙ୍କର ହୃଦୟ ଜୟ କରାଯାଇପାରେ। ହନୁମାନ ପାଖରେ ଯେତେବେଳେ ସେ ମୋତିହାରଟି ପହଞ୍ଚିଥିଲା, ସେ କେବେ ବି ବୁଝିନଥିଲା ସେ ମୋତିହାରର ମୂଲ୍ୟଟା କଣ ହେଇପାରେ। ତାକୁ ସେ କାମୁଡିକି ଫୋପାଡ଼ି ଦେଇଥିଲା। ଯେତେବେଳେ ପଚାରିଥିଲେ ସେତେବେଳେ କହିଥିଲେ ତା ଭିତରେ ଯେ ତାର ପ୍ରଭୁ ନାହାନ୍ତି। ତେଣୁ ଆମକୁ ଏଇଭଳି ଯେତେବେଳେ ଯୋଉ କାମ ଆସିଛି, ଯୋଉ କାର୍ଯ୍ୟ ଆସେ, ସେ ପ୍ରକାର କର୍ମ ତାହା ହିଁ ହଉଛି ଇଷ୍ଟ କର୍ମ, ଯାହାର ଭିତର ଦେଇକି ଆମର ମନଟାକୁ ଆମେ ମାନେ ଖୁବ ସନ୍ତୁଳିତ କରିପାରୁ, ତାକୁ ବାଲାନ୍ସ କରିପାରୁ, ତାହା ହିଁ ହଉଛି ଆମମାନଙ୍କର ଇଷ୍ଟ କର୍ମ। କାରଣ ଆମମାନଙ୍କର ଏଇ ସବୁ ସମୟରେ ଆମର କର୍ଣ୍ଣ ଗହ୍ୱରରେ ସତେ ଯେମିତି ସବୁ ସମୟରେ ପିଟି ହଉଛି ଯେ ଆମେମାନେ ସମସ୍ତେ ଆଗେଇ ଯିବା, ଆହୁରି ଆଗକୁ ଆଗକୁ ଆହୁରି ବଢିବା। ଆମେ ରାସ୍ତା ଭାବି କ୍ଳାନ୍ତ ହୋଇ ପଡେନା। କାରଣ ଆମମାନେ ଯଦି କେତେ ଦୂର ଆଗେଇ ସେ ଦେଖୁଛେ, ତାହେଲେ ଆମେ ଆଗେଇବା ହୁଏ ନାହିଁ ବୋଲି ଶ୍ରୀ ଶ୍ରୀ ଠାକୁର ଏ କଥାଟାକୁ ଆମେ ବାରମ୍ବାର ତାଗିଦ କରିଛନ୍ତି, ବୁଝେଇ ଦେଇଛନ୍ତି। ତେଣୁ ଆମମାନଙ୍କୁ ବୁଝିବାକୁ ହବ ଯେ ଏଇ ଶାରୀରିକ ସୁସ୍ଥତା ପାଇଁ ଆମର ଯାହା ମାନସିକ ସୁସ୍ଥତାକୁ ତାହା ହିଁ ହୁଏତ ପରିବର୍ତ୍ତିତ ହିଁ କରିଥାଏ, ରୂପାନ୍ତରିତ କରିଥାଏ। ତାହେଲେ ଏଇ ଶାରୀରିକ ସୁସ୍ଥତା ପାଇଁ ଯାହା ଯାହା ପ୍ରୟୋଜନ, ଏଇ ଯେମିତି ଆମେ ସାତ୍ୱିକ ଆହାର କଥା ହିଁ କହୁଥିଲେ, ନିରାମିଷ ଆହାର କରିବା କଥା ହିଁ କହୁଥିଲେ, ଏସବୁ ଗୁଡ଼ିକ ଆମମାନଙ୍କ ପାଇଁ ନିହାତି ପକ୍ଷେ ପ୍ରୟୋଜନ। କାରଣ ମାଛ ମାଂସ ଭକ୍ଷଣ କଲେ ଆମମାନଙ୍କର ପରମାୟୁ କିଭଳି କମିଯାଏ, ସେ କଥାଟା ଆମେ ବେଶ ଭଲ ଭାବେ ହିଁ ଜାଣିଛେ। କାରଣ ପରମାୟୁ ଆମେ କହିବା ଆମ ଶରୀରଟା ଗୋଟେ ଯନ୍ତ୍ର, ଦୁଇଟି ଯାକ ଆନିମଲ ଫୁଡ ଆଉ ଭେଜିଟେବଲ ଫୁଡ, କୋଉଟା ଆମ ଶରୀର ସହଜରେ ଗ୍ରହଣ କରିପାରେ, କୋଉଟା ଆମ ଶରୀର ସହିତ ମିଶି ପାରେ। ଯେମିତି ପାଣିରେ ହୁଏତ କ୍ଷୀର ଟୋପାଏ ପକେଇଲେ ସେ ମିଶି ଯାଇପାରୁଛି, କିନ୍ତୁ ସେ ପାଣିରେ ତେଲଟା ହୁଏତ ମିଶି ପାରୁନି। ତେଣୁ ଆମ ଶରୀରଟା ସହିତ ଆଡାପ୍ଟ କରିପାରିଲା ଭଳିଆ ସେଇଭଳି ଯଦି ଖାଦ୍ୟଟାକୁ ଆମେ ଗ୍ରହଣ କରୁଛେ, ତାହେଲେ ସେଇଟା ତାକୁ ସହଜରେ ହଜମ କରିଦେଇ ପାରୁଛେ। କାରଣ ପରିପାକ କ୍ରିୟା ପାଇଁ ଯୋଉ ଯନ୍ତ୍ରଟି ରହିଛି ତା ସମାନ ଭାବେ ଉଭୟ ଖାଦ୍ୟ ଯୋଉଠି ତା ପାଇଁ ଅନୁକୂଳ, ଯୋଉଟାକୁ ସେ ତାକୁ ସହଜରେ ତାକୁ ହଜମ କରିଦେଇପାରେ ଏବଂ ତାକୁ କାର୍ଯ୍ୟଟାକୁ ସମ୍ପନ୍ନ କରିବା ପାଇଁ ଅଳ୍ପ ଶକ୍ତି, ସ୍ୱଳ୍ପ ଶକ୍ତି ସେ ବ୍ୟୟ କରେ, ସେଟାକୁ ସେ ସହଜ କରି ନେଇପାରେ। କିନ୍ତୁ ଅଧିକ ପରିମାଣରେ ଯୋଉ ମାଛ ମାଂସ ଆହାର ଯାହା ଆମମାନେ କରୁଛେ, ସେଟାକୁ ସେ ଗ୍ରହଣ କରେ, ତା ସହିତ ସେଟା ଖାପ ଖୁଆଇପାରେ ନା, କିନ୍ତୁ ତାକୁ ହଜମ କରିବା ପାଇଁ ଅଧିକ ଶକ୍ତି ମଧ୍ୟ ବି କ୍ଷୟ, ଅଧିକ ଶକ୍ତି ବ୍ୟୟ କରିବା ପାଇଁ ପଡିଥାଏ। ତତ୍ସହିତ ଯେଉଁ ଯନ୍ତ୍ର ପାଇଁ ଏଇ ଆମମାନେ କହିବା ଯେ ଭେଜିଟେବଲ ଫୁଡଟା ସେ ତାକୁ ବ୍ୟୟ କରିବା ପାଇଁ, ତାକୁ ହଜମ କରିବା ପାଇଁ ଯେତିକି ଶକ୍ତି ତାକୁ ବ୍ୟୟ କରିବାକୁ ପଡିଥାଏ, ଏଥିପାଇଁ ଅଧିକ ଶକ୍ତି ବ୍ୟୟ କରିବାକୁ ପଡିଥାଏ, ଯାହା ଫଳରେ ଯନ୍ତ୍ରଟା ଆମର ଧୀରେ ଧୀରେ ଦୁର୍ବଳ ହେଇପଡେ। ଆଉ ସେଥିପାଇଁ ଆଉ ଗୋଟେ କଥା ବି, ତା ଭିତରେ ଯୋଉ ଫ୍ରିକ୍ସନଟା ହୁଏ, ଯୋଉ ଘର୍ଷଣଟା ହୁଏ, ସେଇ ଭିତରେ ଅନେକ ଗୋଟେ ଟକ୍ସିନ, ଯୋଉ ବିଷାକ୍ତ ପଦାର୍ଥ ମଧ୍ୟ ନିଃସରଣ ହୁଏ, ଯୋଉ ବିଷାକ୍ତ ପଦାର୍ଥ ଆମମାନଙ୍କ ଶରୀର ପାଇଁ ଅନେକାଂଶରେ ସବୁ ଆମେ ଦେଖିଛୁ ତାହା ହିଁ କ୍ଷତିକାରକ ହେଇଥାଏ। ତେଣୁ ସବୁଠି ସମୟରେ ଆମମାନେ ସବୁ ଦେଖିଛେ, ହୁଏତ ଯିଏ ଯେତେ ଆଜିର ପରିସ୍ଥିତିରେ ଡାକ୍ତରମାନେ ବି ଯେମିତି କୁହନ୍ତୁ ନା କାହିଁକି, ମାଂସ ଖାଉଥିବା ଜୀବ ଆଉ ସାଧାରଣ ଜୀବ କ୍ଷେତ୍ରରେ କେମିତି ପ୍ରଭେଦ ଦର୍ଶେଇବାକୁ ଯାଇକି ଆମମାନଙ୍କୁ ବୁଝେଇ ଦିଆଯାଇଛି ଯେ ଆମେମାନେ ପ୍ରକୃତରେ ମାଂସାଶୀ ହିଁ ନୁହେଁ, ମାଂସ ଆମମାନଙ୍କର ଖାଦ୍ୟ ନୁହେଁ। ତେଣୁ ଆମମାନେ ସିଆଡକୁ ନଜର ନ କରି ବରଂ ଚିନ୍ତା କରିବା ଉଚିତ, ଆମ ସମ୍ମୁଖରେ ଯେଉଁ ଖାଦ୍ୟର କଥା କୁହାଯାଇଛି, ଆମମାନେ ସବୁଠି ସେଦିନ ପଢୁଥିଲେ ଯେ ଗୋଟେ କଦଳୀ ଭିତରେ ଯେତିକି ହୁଏତ ଶକ୍ତି ଅଛି, ତାହା ହୁଏତ ଏଇ ଅଣ୍ଡା ଭିତରେ ହିଁ ନାହିଁ। କଦଳୀ ଗଛଟା ଖୁବ ସହଳ ସହଳ ବଢେ, କିନ୍ତୁ ସାଧାରଣ ଟିକେ ପବନ ବାଜିଲେ ସେ ଝଡି ପଡେ। କିନ୍ତୁ ଅଶ୍ୱତ୍ଥ ଗଛଟା ଖୁବ ଡେରିରେ ବିଳମ୍ବରେ ବଢେ ସିନା, କିନ୍ତୁ ଖୁବ ଦୃଢ ଥାଏ, ଯେତେ ପବନ ଆସିଲେ ମଧ୍ୟ ବି ତାକୁ ପାରେ ନା। ଆମିଷାଶୀ ବା ମାଂସ ଭକ୍ଷଣ କରନ୍ତି ଆମର ବାଘ ସିଂହ, ଏବଂ ସେମାନଙ୍କ ଭିତରେ ହିଂସ୍ର ଭାବଟା ଜାଗ୍ରତ ହେଇଥାଏ। କିନ୍ତୁ ହାତୀ ତ ଆଦୌ କୌଣସି ମତେ ସେ ତ ଆମିଷ ଭକ୍ଷଣ କରେ ନା, କିନ୍ତୁ ଏତେ ବିରାଟ ବପୁ, ତାର ଯୋଉ ଶକ୍ତି ସାମର୍ଥ୍ୟ ତାହା ତ ଏଇ ବାଘ ସିଂହ ଠାରୁ ଯଥେଷ୍ଟ ଅଧିକ। ଆଉ ଆମେମାନେ ଦେଖିଛୁ ଗାଈକୁ ଯଦି କେବେ ବି ଏ ପ୍ରକାର ଆମିଷ ଭକ୍ଷଣ କରିବାକୁ ଯାଏ, ସେ କେବେ ବି ଭକ୍ଷଣ କରେନି। ଏମିତି ମଧ୍ୟ ବି ଅତୀତରେ ଆମେ ଯଦି ସବୁ ପାଳକୁଟା ଦେଇକି ସବୁ ବାସନ ମାଜିଥାଉ, ସେ ଯଦି ପାଳକୁଟାଟା ଗୋଟେ ବାହାରେ ପକେଇ ଦେଇଥାଉ, ଗାଈ ହୁଏତ ପାଳକୁଟା ଖାଏ, କିନ୍ତୁ ଯୋଉ ପାଳକୁଟାରେ ଏଇ ଆମିଷ ବାସନ ମଜା ଯାଇଥାଏ, ସଫା ହେଇଥାଏ, ସେଇଟାକୁ ସେ କିନ୍ତୁ ଗ୍ରହଣ କରେନି, ସେ ଦୂରେଇ ଯାଏ। ଆଉ ସାଧାରଣ ମଣିଷ ପକ୍ଷେ ଯଦି ଆମେମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖୁ, ତାହେଲେ ଏହା ତ କୌଣସି ମତେ ଆମମାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ଏବଂ ସେ ପ୍ରକାର ଆମମାନଙ୍କର ଯୋଉ ଯନ୍ତ୍ରଟି ସୃଷ୍ଟି କରିଛନ୍ତି ଭଗବାନ, ସେଟା ସେଇଭଳି ଅନୁରୂପ ଭାବେ ଗଢାଯାଇ ନାହିଁ। ତେଣୁ ଆମେ ତାକୁ ସେ ପ୍ରକାର ଖାଦ୍ୟ ଗ୍ରହଣ କରିବା କାହିଁ? ତେଣୁ ଠାକୁର ସବୁ ସମୟରେ ସେ କଥାଟାକୁ ଆମମାନଙ୍କୁ ବୁଝେଇ ଦେଇଛନ୍ତି। ଏ ଯୋଉ ବିଷଟା ତା ଭିତରୁ କ୍ଷରଣ ହୁଏ, ନିଃସରଣ ହୁଏ, ଏଗୁଡିକ ଆମମାନଙ୍କର ଯୋଉ ଦୈହିକ କୋଷ ଗୁଡିକ ଅଛି, ସେଗୁଡିକର ତାର ଶାସ୍ତ୍ରରେ କୁହାଯାଉଛି ସେଗୁଡିକ ଖୁବ ଶୀଘ୍ର ପରିପୂର୍ଣ୍ଣତା ଲାଭ କରେ। କାରଣ ଯେଉଁ କୋଷ ଗୁଡିକ ପରିପୂର୍ଣ୍ଣତା ଲାଭ କରିବାକୁ 40 ବର୍ଷ ଯାଇଥାନ୍ତା, ଏଇ ବିଷକ୍ରିୟା ଫଳରେ ତା 30 ବର୍ଷରେ ପରିପୂର୍ଣ୍ଣ ହେଇଥାଏ। ତେଣୁ 10 ବର୍ଷ ଆମମାନଙ୍କର ପରମାୟୁ ହିଁ କମିଯାଏ। ତେଣୁ ଆମର ମାଛ ମାଂସ ସେବନରେ ପ୍ରଧାନ ଯଦି ଆମେ କହିବା, ଆପାତତଃ ଆମକୁ ଯାହା ବାହାର ଦୃଷ୍ଟିରୁ ଦେଖାଯାଉଛି ଭଲ ବୋଲି, କିନ୍ତୁ ଆମମାନଙ୍କୁ ବହୁତ ଖରାପ ଫଳ ହିଁ ଦେଇଥାଏ। ତେଣୁ ଏ ଆଉ ବିଶେଷ କରି ଦେଖାଯାଏ ଯେ ଆମିଷ ଆହାର ବ୍ୟକ୍ତିମାନେ ସେମାନେ ଖୁବ ଚଞ୍ଚଳ ମନ ଥାନ୍ତି, କୌଣସି କାର୍ଯ୍ୟରେ ଧାରାବାହିକ ଭାବେ ନିରନ୍ତର ଭାବେ ନିରବଚ୍ଛିନ୍ନ ଭାବେ ଲାଗି ରହିପାରନ୍ତି ନାହିଁ। ଏଇଟାକୁ ଛାଡି ସେଟା, ସେଟାକୁ ଛାଡି ଏଇଟା, ଏ ପ୍ରକାର କାମ କରନ୍ତି। ତେଣୁ ମନୁଷ୍ୟକୁ ବାଦ ଦେଲେ ଇତର ପ୍ରାଣୀ ଜଗତରେ ମଧ୍ୟ ବି ଏଇ ଯୋଉ ଆମିଷ ଆହାର କଥା ଆମେ ସବୁ ଦେଖିଛୁ, ସେଠି ମଧ୍ୟ ବି ନିରାମିଷ ଆହାର ଯିବ ଆମେ ଦେଖିଛୁ, ଯେମିତି ଗାଇବା କଥା କହୁଛୁ, ସେମାନେ ମଧ୍ୟ ବି ଗ୍ରହଣ କରିନାହାନ୍ତି। ତେଣୁ ଆମମାନଙ୍କର ଏଇ ମାଛ ମାଂସ ଭକ୍ଷଣ କରିବା ଦ୍ୱାରା ଆମର ଯୋଉ ରେଞ୍ଜ ଅଫ ଲାଇଫ ଟା ଖୁବ ସର୍ଟର ହେଇଯାଏ।
ଏ ଯୋଉ କ୍ଷଣସ୍ଥାୟୀ ଜୀବନ, ଯେତିକି ସମୟ ପାଇଁ ଆମେ ଆସିଛେ ଈଶ୍ୱର କାର୍ଯ୍ୟ କରିବା ପାଇଁ, ଇଷ୍ଟ କାର୍ଯ୍ୟ କରିବା ପାଇଁ, ସେଟା ମଧ୍ୟ କରିବା ସମ୍ଭବ ହୁଏ। ତେଣୁ ଆମମାନଙ୍କୁ ବୁଝିବାକୁ ହବ ଯେ ଆମ ସମ୍ମୁଖରେ ଯାହା ଯାହା ଅଛି, ବେଶ ଖୁବ ହୁଏତ ସ୍ୱାଦଯୁକ୍ତ କେତେ ହେଉଛି ନ ହେଉଛି, ଶରୀର ପକ୍ଷେ ଯୋଉଟା ହିତକାରୀ, ଯୋଉଟା ଆମମାନଙ୍କୁ ଅସୁସ୍ଥ ହିଁ କରୁନି, ଆମମାନଙ୍କୁ ସୁସ୍ଥ ରଖିବାରେ ସହଯୋଗ କରୁଛି, ସେଇ ପ୍ରକାର ଖାଦ୍ୟ ଆମ ଜୀବନରେ ଗ୍ରହଣ କରିବା ଉଚିତ। କାରଣ ସେଇ ଖାଦ୍ୟ ମଣିଷ ଜୀବନ ପାଇଁ ଅନୁକୂଳ। କାରଣ ଆମେ ଏଠି ସେଇ ଖାଦ୍ୟଟାକୁ ବିଭିନ୍ନ ଆକାରରେ ଏଇ ଆଦର୍ଶ କୈନ୍ଦ୍ରିକ ଜୀବନ, ମୃତ୍ୟୁ କୈନ୍ଦ୍ରିକ ଜୀବନ ଯାହା ହିଁ କହୁଥିଲି, ଆମମାନଙ୍କର ଖୁସି ଖିଆଲ ପାଇଁ ଆମେ ଅନେକ ସମୟରେ ହିଁ କାର୍ଯ୍ୟ କରୁଛୁ ଏବଂ ଗ୍ରହଣ କରିଛୁ ସେଇଭଳି ଖାଦ୍ୟ। ତେଣୁ ମୃତ୍ୟୁ କୈନ୍ଦ୍ରିକ ଜୀବନ ନୁହଁ, ବରଂ ଇଷ୍ଟ କୈନ୍ଦ୍ରିକ ଜୀବନ ଯାପନ କରିବା ପାଇଁ ଯେଉଁଭଳି ଖାଦ୍ୟ ପ୍ରୟୋଜନତା ରହିଛି, ସେଇ ପ୍ରକାର ଖାଦ୍ୟକୁ ଆମମାନେ ଗ୍ରହଣ କରିବା ଉଚିତ। କାରଣ ଆହାରରୁ ହିଁ ରୋଗ ହେଇଥାଏ। ଆହାର ଛଡା ଯଦି ଆମେ ଅନ୍ୟ କଥାକୁ ଦେଖୁ, ସେଇ ଆହାରଟା କିଭଳି ହେବା ଦରକାର ଏବଂ ସେଇ ଆହାରକୁ ଯାହାକୁ ଗ୍ରହଣ କରୁଛୁ ତାକୁ ପ୍ରୟୋଜନ ଅନୁପାତିକ ଯେମିତି ଆମମାନଙ୍କର ପରିଶ୍ରମ, ଯଦି ଆମେ କିଛି ଗୋଟେ ଶାରୀରିକ ପରିଶ୍ରମ ନ କରୁ, ତାହେଲେ ଏହା କୌଣସି ମତେ ହଜମ ଯୋଗ୍ୟ ହୁଏନି, ପରିପାକ ହୁଏ ନା ଏବଂ ଆମର ତାକୁ ପୋଷଣ ଦେଇପାରେନି। ଯେମିତି ଆମେ ସେ ଗଛ ସେ ତାର ପତ୍ର ମାଧ୍ୟମରେ ଫଟୋସିନ୍ଥେସିସ୍ କାର୍ଯ୍ୟ କରୁଛି ଏବଂ ସୂର୍ଯ୍ୟ ଆଲୋକ ଗ୍ରହଣ ଦ୍ଵାରା, ଏବଂ ସେଇଟାକୁ ସମଗ୍ର ଶରୀରକୁ ସମାନ ଭାବେ ସେ ଶକ୍ତି ସଞ୍ଚାରଣ କରୁଛି। ତେଣୁ ସେଇ ଭାବେ ଆମେ ଖାଦ୍ୟ ଯୋଉଟାକୁ ଆମେ ମାନେ ଗ୍ରହଣ କରୁଛେ, ସେଇ ଖାଦ୍ୟଟା ଅନୁକୂଳ ହବା ଦରକାର ଏବଂ ଏହା ଆଧ୍ୟାତ୍ମିକ ଚିନ୍ତାଧାରାକୁ ନିଶ୍ଚିତ ଭାବେ ଆମମାନଙ୍କ ମଧ୍ୟରେ ସଞ୍ଚାରିତ କରେ ଏବଂ ଆମମାନଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବି ସୃଷ୍ଟି କରେ। ତେଣୁ ସେ ପ୍ରକାର ଖାଦ୍ୟ ଗ୍ରହଣ ଦ୍ଵାରା ମଣିଷ ସାଧାରଣ ଭାବେ ସୁସ୍ଥ ରହିବ ଏବଂ ତାର ମନ ସୁସ୍ଥ ରହିଲେ ସେ ନିରୋଗ ହେବ। ଆମେ ସବୁ ସମୟରେ କହୁ ଯେ ମଣିଷ ନିରୋଗ ନିରାମୟ ଜୀବନ ଯାପନ କରିବା ପାଇଁ, ତେଣୁ କୌଣସି ବ୍ୟକ୍ତି ତ ସେ କେବେ ବି ମୃତ୍ୟୁକୁ ପସନ୍ଦ କରେ ନା, ଜୀବନକୁ ହିଁ ପସନ୍ଦ କରେ। ତେଣୁ ଯଦି ଜୀବନ ଆମେମାନେ ସବୁ ଚାହୁଁ, ତାହେଲେ ସେଇ ପ୍ରକାର ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆମମାନଙ୍କର ଆଚାର ବ୍ୟବହାର, ଆମମାନଙ୍କର ବାକ୍ୟ, ଚାଲିଚଳଣି ତାହାରି ଦ୍ୱାରା ମଧ୍ୟ ବି ପ୍ରଭାବିତ ହେଇଥାଏ ଖୁବ ବେଶ ଭାବେ। ତେଣୁ ଆସନ୍ତୁ ଏଇ ଲଗ୍ନରେ ପ୍ରତ୍ୟେକ ସେଇଥିରେ ଏକ ସମାହିତ ପ୍ରଶ୍ନରେ ଉପନୀତ ହବା ଯେ ଆମେ ସେ ପ୍ରକାର ଖାଦ୍ୟ ଗ୍ରହଣ କରିବା, ଶରୀରକୁ ମନକୁ ସୁସ୍ଥ ରଖିବା, ଯଦ୍ୱାରା ଆମମାନେ ସବୁ ନିରୋଗ ହେଇପାରିବା। ପୁଣି ଏଇ ଶୁଭ ମୁହୂର୍ତ୍ତରେ ଆଜି ଯୋଉ ଭୋଗଦାତା ଭାବେ ଧନେଶ୍ୱର ଭାଇ, ସେ ତାଙ୍କର ନାତିଙ୍କର ଜନ୍ମ, ତାଙ୍କର ନବଜାତକଟିର ନାମକରଣ ଉଦ୍ଦେଶ୍ୟରେ ସତ୍ସଙ୍ଗ 42 ମଧ୍ୟ ସତ୍ସଙ୍ଗ ଭାବରେ ଦେଇଥିଲେ, ଆଜି ମଧ୍ୟ ଗୋଟେ ସତ୍ସଙ୍ଗ ଦେଇଛନ୍ତି। ସେ ସୁସ୍ଥ ହଉ, ଦୀର୍ଘଜୀବୀ ହଉ, ନିରାମୟ ରହୁ ଏବଂ ଇଷ୍ଟଙ୍କୁ ବହନ କରି ପ୍ରତି ପ୍ରତ୍ୟେକଙ୍କ ଭଳି ସେ ସୁସ୍ଥ ନିରାମୟ ଜୀବନ ଏବଂ ଇଷ୍ଟୋଚ୍ଛଳ ଜୀବନ ଯାପନ କରୁ। ପରମ ପିତାଙ୍କ ସେ ପଙ୍କଜରେ ଏହି କାମନା, ଏହି ପ୍ରାର୍ଥନା। ଜୟ ଗୁରୁ ଦାଦା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ।